ଷ୍ଟ୍ରଗଲ୍ ଷ୍ଟୋରି ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ହି ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବା ପାଇଁ, because ମୋତେ ସେତେ ଟାଇମ୍ ନଥିଲା କି ମୁଁ ଭିଡ଼ିଓ 2-3 ଘଣ୍ଟା ଟାଇମ୍ ଦେଇକି ଏକା ସାଙ୍ଗରେ ଛାଡ଼ିପାରିବି। ତ ଭିଡ଼ିଓ ସୁଟ୍ କରି ଏଡ଼ିଟ୍ କରିକି ଛାଡ଼ିଲା ବେଳକୁ ଟାଇମ୍ ଲାଗେ। ତ ଅଲଗା ବ୍ଲଗ୍ ସେଥିପାଇଁ କଲି କି ଏଥିପାଇଁ ଟାଇମ୍ ଦେଇପାରିଲିନି ୟା ପାଇଁ। ଫିର୍ ବି ଆପଣମାନେ ଏତେ ସାରା ମେସେଜ୍ କଲେ ଯେ ମୋ ନିଜକୁ ଖରାପ ଲାଗିଲା। ମୁଁ ବାଧ୍ୟ ହେଇକି ଏବେ 1:54 ହେଇଛି। ଏବେ 1:54ରେ ମୁଁ ଭିଡ଼ିଓ ରେକର୍ଡ଼ କରୁଛି, because ଆପଣମାନଙ୍କ ପାଇଁ। ଆପଣମାନଙ୍କ ଡିମାଣ୍ଡ ରହିଲା କି ଭାଇ, ପାର୍ଟ 2, ପାର୍ଟ 2 କେତେବେଳେ ଆସିବ? ଏନିୱେଜ୍, ଆମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଆସନ୍ତୁ। ତ ମୁଁ ଷ୍ଟୋରି ଛାଡ଼ିଥିଲି 9 ନମ୍ବର ଆଇଏଏସ୍ ଅଫିସର କ୍ୱାର୍ଟରରେ, ମାନେ ରଙ୍ଗଲାଲ ଜାମୁଣ୍ଡାଙ୍କ କ୍ୱାର୍ଟରରେ। ତ ସେଇଠୁ ରହିଲା ପରେ, କିଛି ଦିନ ରହିଲା ପରେ ମୁଁ ଜଷ୍ଟ 15-30 ଡେଜ୍ ରହିଲା ପରେ ମୋତେ ଆଉ ଗୋଟେ ଜାଗା, ଗୋଟେ ଆପାର୍ଟମେଣ୍ଟରେ ଯିଏ ସୁପରଭାଇଜର ଥିଲେ, ସେ ନେଇକି 2 ଦିନିଆ ଗୋଟେ ଡ୍ୟୁଟି ଦେଲେ। ତାପରେ ପୁଣି ସେଠିକି ଆସିଲି। ସେଇଠୁ ଆସିଲା ପରେ ଜଏନ୍ କଲି ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆମର ଆଚାର୍ଯ୍ୟ ବିହାର ପାଖରେ। ସେଠି କରିଥିଲି 11 ଡେଜ୍। ଦେନ୍ ତା ସାଇଡ଼୍ରେ ଅଛି ଓକା କମ୍ପ୍ୟୁଟର ସେଣ୍ଟର, ଯେଉଁଠି ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପ୍ୟୁଟର କୋଚିଂ ମିଳେ। ତ ସେଇଟା ସେତେବେଳେ ସେ ଟାଇମ୍ରେ ନୂଆ ଜଷ୍ଟ ଷ୍ଟାର୍ଟ ହେଉଥାଏ, ଲାଇକ୍ ପିଲର ଉଠୁଥାଏ ସେ ଟାଇମ୍ରେ। ମୁଁ ସେଠି ବି ଡ୍ୟୁଟି କରିଥିଲି ପୁରା ଟପ୍ ଫ୍ଲୋରରେ। ମୋର ମନେ ଅଛି, ରାତିରେ ମୁଁ ଥିଲି, ଆହୁରି ତିନି ଚାରି ଜଣ ସେ ଭାଇ ଥିଲେ, ସିକ୍ୟୁରିଟି ଭାଇ। ସେଠି କରିଥିଲି ପାଖାପାଖି 18, 90 ଡେଜ୍, 19 ଡେଜ୍ ଭଳିଆ। ମାନେ ସେ ପାଖରେ ମାସେ ମୁଁ ଡ୍ୟୁଟି କରିଥିଲି, ମୋର ଯେତିକି ମନେ ପଡ଼ୁଛି। ଦେନ୍ ପୁଣି ବାପସ ଆସିଥିଲି ସେ ଆଇଏଏସ୍ ଅଫିସର କ୍ୱାର୍ଟରକୁ, because ଗୋଟିଏ ସିକ୍ୟୁରିଟି ସଂସ୍ଥା ଥିଲା, ସେ ଟ୍ରାନ୍ସଫର୍ ମୋତେ କରିଥିଲା ସେଠିକି। ଦେନ୍ ସେଇଠିକି ଆସିଲା ପରେ, ଏଇ ଜାଗାରୁ ଦୁଇଟା ଗଲା ପରେ ପୁଣି ଥାର୍ଡ଼ ଟାଇମ୍ ସେଇଠିକି ସେଇ ପୂର୍ବ ଆଇଏଏସ୍ ଅଫିସର କ୍ୱାର୍ଟରକୁ ଗଲାବେଳେ କ'ଣ ହେଲା ନା, ମୁଁ ପେପରରେ ଗୋଟେ ଆଡ଼୍ ଦେଖିଲି। ସେତେବେଳକୁ ମୋର ସେଇଠି 2 ମାସ ପରେ ହେଇଯାଇଥାଏ, ଦେଢ଼ ମାସ, 2 ମାସ ହେଇଯାଇଥାଏ କମ୍ପ୍ଲିଟ୍, because ମୋତେ ଗୋଟେ ମନ୍ଥର ପଇସା ମିଳିଥାଏ 5000, 4800 ଟଙ୍କା କି 900 ଟଙ୍କା ମିଳିଥାଏ, ମାନେ 5000 ଭିତରେ। ତ ମୁଁ ସେ ଟାଇମ୍ରେ ଗୋଟେ ପେପର୍ ଆସୁଥିଲା, ମାନେ ତାଙ୍କ କ୍ୱାର୍ଟରକୁ ମଗାଉଥିଲା। ସେ ପେପରରେ ଗୋଟେ ଆଡ଼୍ ମରା ହେଇଥିଲା କି ଯଦି ଆପଣମାନେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି ତ ଏଇଥିରେ ଯୋଗାଯୋଗ କରନ୍ତୁ। ତ ମୁଁ ସେଇଠି ନମ୍ବରରେ କଲ୍ କଲି। କଲ୍ କଲା ପରେ ସେ କହିଲେ କି ଆମର ଯେଉଁ ସିଆର୍ପି ପାଖରେ ଗୋଟେ ଅଛି ତାଙ୍କର ଅଫିସ୍, ତ ସେଇଠିକି ଆସିକି ଦେଖା କରନ୍ତୁ। ତ ମୁଁ ସିଆର୍ପି କେଉଁଠି ମୋତେ ଜଣା ନଥିଲା ସେତେବେଳକୁ। ତ ମୁଁ ସେଇଠି ଗୋଟେ ଜଣେ ମାଳି ଆସୁଥିଲେ ଆମର, ତାଙ୍କ ନାଁଟା ମୁଁ ଭୁଲିଗଲି। ତାଙ୍କର ମୋର ବହୁତ ହି ଭଲ ପଡ଼େ, ସେ ବହୁତ ଭଲ ପାଆନ୍ତି ମୋତେ। ତ ଅଚ୍ୟୁତା ନା କ'ଣ ଗୋଟେ ସମଥିଙ୍ଗ ଥିଲା, ମନେ ପଡ଼ୁନି, ଯେ ଯାହା ବି ହଉ। ତ ତାଙ୍କଠୁ ପଚାରିକି ସିଏ ମୋତେ ବାଟ ବତେଇଲେ କି ଏମିତି ରାଇଟ୍ରେ ଆଚାର୍ଯ୍ୟ ବିହାର ଯେଉଁ ତଳକୁ ଯିବ, ତଳକୁ ପୁଣି ଲେଫ୍ଟରେ ଅଟୋ ମିଳିଯିବ, ପଳେଇବ। ଏଇଠୁ ଚାଲି ଚାଲି ତୁମକୁ ଆଚାର୍ଯ୍ୟ ବିହାର ଯିବାକୁ ପଡ଼ିବ। ତ ମୋ ପାଖରେ ପଇସା ଥାଏ, ମୁଁ ଗଲି ଭାରି। ତ ଯାଇକି ସେଇଠି ଯେତେବେଳେ ଗଲି, ମୁଁ ଗଲାବେଳକୁ ଆହୁରି ପାଖାପାଖି 12-15 ଜଣ ଭଳିଆ ପିଲା ଥିଲେ ଲାଇନ୍ରେ। ତ ସେଠି ଗୋଟେ ସ୍କ୍ରିପ୍ଟ ଥିଲା, ଦିଆହେଇଥିଲା ଗୋଟେ କାଗଜରେ, ହାତରେ ନିଜେ ରାଇଟିଂ କରିଥିଲେ ଏ ଯିଏ ଡିରେକ୍ଟର ଯିଏ ବସିଥିଲେ, ଟିକେ ଲମ୍ବା ଲମ୍ବା ଚୁଟି, ପୁରା ପତଳା ହେଇକି। ତ ମୋତେ କହିଲେ କି 100 ଟଙ୍କା ଫର୍ମ ଫିଲ୍ଅପ୍ କର। 100 ଟଙ୍କା କଲି ଫର୍ମ ଫିଲ୍ଅପ୍। ତାପରେ କହିଲେ ସ୍କ୍ରିପ୍ଟ ନିଅ, ପଢ଼। ସେତେବେଳେ ମୋତେ ଆକ୍ଟିଂର ମାନେ ଆକ୍ଟିଂର ଏ ଅକ୍ଷର ଜଣା ନଥିଲା ମୋତେ। ବସ୍ ମୁଁ ଜାଣିଛି ଏମିତି ଏମିତି ଆକ୍ଟିଂ, ବଟ୍ କେମିତି କରାଯାଏ ମୋତେ ଜଣା ନଥିଲା। ମୋତେ ସ୍କ୍ରିପ୍ଟ ଧରେଇଦେଲେ। ସ୍କ୍ରିପ୍ଟ ଧରେଇଲା ପରେ କ'ଣ ହେଲା ନା, ମୁଁ ବର୍ଣ୍ଣବୋଧ ପଢ଼ନ୍ତି ଯେମିତି ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ, ମୁଁ ସେମିତି କ'ଣ କଲି ନା ସ୍କ୍ରିପ୍ଟଟା ଟୋଟାଲ୍ କହିଦେଲି, because ମୁଁ ମନେ ରଖିଦେଇଥିଲି। ଗୋଟେ ଗୋଟେ ଲାଇନ୍ ମଝିରେ ମଝିରେ ଭୁଲି ଯାଇଥିଲି, ବଟ୍ କହିଦେଲି। ସେ ମୋତେ ମୁଁ କରିଗଲା ପରେ, ସ୍କ୍ରିପ୍ଟ କରିଦେଲା ପରେ ମୁଁ କହିଲି, ସାର୍, ହେଇଗଲା, କେମିତି ଲାଗିଲା? କହିଲେ, ଆକ୍ଟିଂ କଲ? ମୁଁ କହିଲି, ଆଜ୍ଞା। ଏଇଟାକୁ ଆକ୍ଟିଂ କୁହନ୍ତିନି। ତମ ଆକ୍ଟିଂ ତୁମକୁ ମୁଁ ଏବେ ବୁଝେଇ ପାରିବିନି, because ପିଲାମାନେ ଲାଇନ୍ରେ ଅଛନ୍ତି। ତୁମେ ଗୋଟେ କାମ କର, ତୁମେ ମୋ ପାଖରେ ଆକ୍ଟିଂ ସ୍କୁଲ ଜଏନ୍ କର, ତ ତୁମକୁ ମୁଁ ଆକ୍ଟିଂ ଶିଖେଇବି। କ'ଣ? ମୁଁ କହିଲି, ଆଜ୍ଞା, ଠିକ୍ ଅଛି। ମୁଁ ରାଜି ହେଇଗଲି। ମୁଁ କହିଲି, ଯାହା ହଉ ଶିଖେଇବେ। ମୁଁ ଭାବିଲି ପଇସା ପତ୍ର ନେବେନି। ତାପରେ ମୋତେ କହିଲେ, ମୁଁ ନେକ୍ସଟ ଡେ ତୁମକୁ କଲ୍ କରୁଛି, ତୁମେ ଆସିକି ଦେଖା କର। ନେକ୍ସଟ ଡେ ମୋତେ କଲ୍ କଲେ, ମୁଁ ଯାଇକି ଦେଖା କଲି। ଡ୍ୟୁଟିରେ ସେମାନଙ୍କୁ ଯେତେବେଳେ ସେ ସାର୍ ପଳାନ୍ତି ଅଫିସ୍, ସେତେବେଳୁ ଦିନ 2ଟା ଯାଏଁ ପୁରା ଫ୍ରି। ତ ମୁଁ ଦିନ 1:30 2ଟା ବେଳେ ସେ ପୁଣି ରିଟର୍ନ କରନ୍ତି ଲଞ୍ଚ ପାଇଁ। ତ ମୁଁ ସାର୍ ଗଲା ପରେ 9ଟା ପରେ, 9:30 ପରେ ମୁଁ ବାପସ ପୁଣି ଗଲି, ତାଙ୍କୁ କଲ୍ କରିକି କଣ୍ଟାକ୍ଟ କରିକି ଗଲି। ଗଲା ପରେ ମୋତେ କହିଲେ କି ସେ ଟାଇମ୍ରେ 3500 ଟଙ୍କା ଲାଗିବ ଆଡ଼ମିସନ୍ ଫି। ମୁଁ ମୋ ପାଖରେ ପଇସା ଥାଏ, ବଟ୍ 3500 ଟଙ୍କା ଦେଇଦେଲା ପରେ ମୋ ପାଖରେ ଆଉ ବୋଧେ I think 400-500 ଟଙ୍କା ବଚିଥାଏ। ମୁଁ ଫିର୍ ବି ଶିଖିବା ଇଏରେ ମୁଁ ହଁ ମାରିଦେଲି, ଆଡ଼ମିସନ୍ କରିଦେଲି। ତାଙ୍କ ପାଖରେ ଗୋଟେ ଫର୍ମ ଦେଇଥିଲେ, ଫିଲ୍ଅପ୍ କରିକି ଦେଇଦେଲି, 3500 ପେ କରିଦେଲି। ଆସିଲି, ମୋତେ କହିଲେ ତୁମକୁ 5 ଦିନ ପରେ କଲ୍ ଯିବ, ତୁମେ ଆସିକି ଜଏନ୍ କରିବ କ୍ଲାସ୍। ତ ସମସ୍ତଙ୍କ ଅଡ଼ିସନ୍ ସରିଲା ପରେ ମୁଁ 5 ଡେଜ୍ ଯାଏଁ ୱେଟ୍ କଲି। 5 ଡେଜ୍, 6 ଡେ ହେଲା, କଲ୍ ଆସିଲାନି। ତାପରେ 7 ଡେ ବେଳକୁ ମୁଁ କଲ୍ କଲି ମୋ ଆଡ଼ୁ। ମୋତେ କହିଲେ, ମୁଁ କହିଲି ସାର୍, ଆଉ ଆକ୍ଟିଂ ଶିଖିବା ପାଇଁ ଆଡ଼ମିସନ୍ ହେଇଥିଲା, କେବେଠୁ ସାର୍ ଶିଖା ହେବ? ଆପଣ କହିଥିଲେ 5 ଦିନ ପରେ, 7 ଡେଜ୍ ହେଲାଣି ଆସିକି। ନା କିଏ କହିଲେ ଜାଣିପାରିଲିନି। ମୁଁ କହିଲି ସାର୍ ମହେଶ, ମାନେ ମୋ ନାଁ ମହେଶ ରଞ୍ଜନ ଭୋଳ କହିଲି। ମୁଁ କହିଲି ସାର୍ ଆଡ଼ମିସନ୍ କରିଥିଲି ଖରାବେଳେ ଯାଇକି, ଦିନ 1 ହେବ ପାଖାପାଖି। କହିଲେ ନା ନା, ଏଠି ଆକ୍ଟିଂ ଫାକ୍ଟିଂ କିଛି ଶିଖାଯାଉନି, ଆଉ ଆପଣ ରଙ୍ଗ ନମ୍ବର ଲଗେଇଛନ୍ତି। ମୁଁ କହିଲି ଆକ୍ଟିଂ ଶିଖାଯାଉନି, ମୁଁ 5 ଦିନ ପୂର୍ବରୁ ଯାଇକି ପଇସା ଦେଇକି ଆସିଛି ସାର୍, 3500 ଟଙ୍କା, ପୁଣି ଫର୍ମ ଅଡ଼ିସନ୍ ଦେଇଥିଲି, ଫର୍ମ ଫିଲ୍ଅପ୍ ପାଇଁ 100 ଟଙ୍କା ଦେଇକି ଆସିଥିଲି। ତ କାଟିଦେଲେ ଫୋନ୍, ସୁଇଚ୍ ଅଫ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ମୁଁ ପୁଣି ଅଟୋ କରିକି ଯେଉଁଠିକି ଗଲି, ସେଇଠି ଗଲାବେଳକୁ ଲକ୍ ମରା ହେଇଛି, ବଟ୍ ସେ ଯେଉଁ ତାଙ୍କର ବୋର୍ଡ଼ ଟାଇପ୍ର ଗୋଟେ ମରା ହେଇଥିଲା ଆକ୍ଟିଂ ଅଡ଼ିସନ୍ ପାଇଁ, ଯେଉଁ ଚାଲି ଅଡ଼ିସନ୍ ଚାଲିଛି ଗୋଟେ ଲେଖା ହେଇଥିଲା ଗୋଟେ କାଗଜରେ ମରା, ସିଏ ବି ନାହିଁ, ପୁରା କ୍ଲିନ୍। ମୁଁ ଗଲାବେଳକୁ ଆଉ ଜଣେ ବସିଛନ୍ତି, ମାନେ ଟ୍ରେଲର ଯେଉଁ ସିଲେଇ ମେସିନ୍ ପକାନ୍ତି, ସେ ଗୋଟେ ଟାଇପ୍ର ଲଙ୍ଗ୍ ଟାଇପ୍ର, ଯେମିତି ଆମର ମାର୍କେଟ କମ୍ପ୍ଲେକ୍ସ ଥାଏ, ଲଙ୍ଗରେ ଥାଏ, ତା ଗୋଟେ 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 ଦୋକାନ ଘର ଥାଏ, ସେ ଟାଇପ୍ର ଥିଲା ସେ ପ୍ଲେସ୍ଟା, ମୋର ମନେ ପଡ଼ୁଛି ଯେତିକି। ତ ମୁଁ ଗଲାବେଳକୁ ଟ୍ରେଲର, ମୋ ମୁଣ୍ଡ ଖରାପ ପୁରା। ମୁଁ କହିଲି ପଇସା ଦେଇକି ଗଲି, ଠକିକି ପଳେଇଲି। ତ ମୁଁ ପୁରା କାନ୍ଦି, ଲିଟରାଲି ମୁଁ ପୁରା କାନ୍ଦି କାନ୍ଦିକି ଆସିଲି, because ମୁଁ ମୋ ଲାଇଫ୍ର ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଧେ 4800 ଟଙ୍କା ଦରମା ପାଇଥିଲି, 800 900 ଟଙ୍କା କଟିକି, EPF କଟିକି ପାଇଥିଲି 5000 ଟଙ୍କାରୁ। ତ ମୁଁ ତା ଦେହରୁ 3500, 3600 ଟଙ୍କା, 100 ଟଙ୍କା ଫର୍ମ, 3500 ଟଙ୍କା, 3600 ଟଙ୍କା ମୁଁ ପାଣିରେ ପଡ଼ିଗଲା ଅଲରେଡ଼ି ମୋର। ମୁଁ ଆସିଲି, ମୁଁ ମାନେ ବାଟ ଯାକ ଆସୁଥାଏ ଅଟୋ ଭଡ଼ାରେ ମୋର, ବିଲିଭ୍ କରିବେନି, ଅଟୋ ଭଡ଼ାରେ ମୋର ବୋଧେ ଯିବା ଆସିବାରେ ପାଖାପାଖି 300 ରୁପିଜ୍ ଖର୍ଚ୍ଚ ହେଇଯାଇଥିଲା। କାହିଁକିନା ମୋତେ ଜଣା ନଥିଲା, ମୁଁ ଏଇଠୁ ସେଠି ଓହ୍ଲେଇ ପଡ଼ୁଥିଲି ଅଳ୍ପ ବାଟରେ, ତ ଅଟୋବାଲା ନେଇକି ଛାଡ଼ି ଦେଉଥିଲା। ସେପଟକୁ ପୁଣି ବୁଲିକି ଆସିକି ପୁଣି ଆଉ ଥରେ ସେଇ ଜାଗାରେ ପହଞ୍ଚିବି, ପୁଣି ବୁଲିକି ଆସିକି ସେ ଜାଗା ବାଟ ପାଇନି ମୁଁ, କାହିଁକିନା ମୋତେ ଜଣା ନଥିଲା ସେ ଜାଗା କେଉଁଠି। ସେ ମୋତେ ଫୋନ୍ କରି କୁହନ୍ତି ଏଇଠିକି ଆସ, ଏଇ ଘର, ଏଇ ଚିହ୍ନ, ମୁଁ ପାଏନି। ବୁଲି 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 ଅଟୋରେ ପୁଣି ସେ ବାହାର ରିପିଟ୍ ହେଇ ମୋ ଅଟୋରେ 300 ରୁପିଜ୍ ସେତେବେଳକୁ ମୋର ପଳେଇଥାଏ। 3600 3 3900 ଟଙ୍କା ପୁରା ମୋର ପୁରା ଗୋଲ ହେଇଯାଇଥିଲା। ଆଉ ବଞ୍ଚିଥିଲା ମୋ ପାଖରେ, ମୁଁ ଖାଇଥିଲି ତା ଦେହରୁ 100-200 ଟଙ୍କା ଖାଇଥିଲି, ଆଉ ଗୋଟେ ଇଏ ଆଣିଥିଲି, ସ୍ଲିପର୍ ଗୋଟେ ଆଣିଥିଲି, କେତେବେଳେ 60 ଟଙ୍କା ନା 70 ଟଙ୍କା ନେଇଥିଲା ସେ ଟାଇମ୍ରେ। ତ ଗଲା, ପୁଣି ଆଉ ଥରେ ପୁଣି ଅଟୋ ଭଡ଼ା କରିକି ଗଲି। ମୁଁ କହିଲି କାଳେ ଆସିଥିବେ, କାଳେ ସେ ଘର ହେଇନଥିବ। ଗୋଟେ କ୍ରିସ୍ ବୋଲି ପିଲା ଥିଲା, ତା ଘର ଜଟଣୀ, ସିଏ ଜଟଣୀରୁ ଆସିଥିଲା। ସିଏ ମୁଁ ତାର ବି ସେମିତି ପଇସା ଯାଇଥିଲା, ସିଏ ବି ଆକ୍ଟିଂ କରିବା ପାଇଁ ପାଗଳ। ତ ଆସିଲୁ ଫେରିକି, ତ ହେଇପାରିଲାନି। ଆସିଲା ପରେ ଚିତ୍ତ ଭାଇ ବୋଲି ଜଣେ ଥିଲେ, ପଚାରିଲେ କ'ଣ ହେଲା। ତାଙ୍କଠୁ 50 ଟଙ୍କା ବି ମାଗିଥିଲି ଫେରେଇ ବୋଲି କହିଥିଲେ, ଆଉ ଫେରେଇ ବି ପାରିଲିନି, because ପଇସା ମୋ ପାଖରେ ବହୁତ କମ୍ ଥିଲା। ଆଉ ତାପରେ କାହିଁକିନା ଅଲରେଡ଼ି ମୋ ପାଖରେ 520 କି 30 ରୁପିଜ୍ ଥାଏ ସେତେବେଳକୁ, ମୋର ମନେ ଅଛି ସବୁ କି ଦିନକୁ 100 ଟଙ୍କା ଖାଇବାରେ ପଳାଏ, କାହିଁକିନା ଏଠି ରୋଷେଇ ବନେଇ ହୁଏନି। ତ ଜାଗା ତ ସ୍ପେସ୍ କେତେ ବି ଥିଲା, ମୁଁ ଆପଣଙ୍କୁ କହିଛି ଅଲରେଡ଼ି। ପଳେଇଲା ପରେ ମୁଁ ଆସିଲି, କହିଲି କି ଭାଇ ଏମିତି ଏମିତି ହେଇଥିଲା। ଚିତ୍ତ ଭାଇ ଆଉ ସେ ଅର୍ଜୁନ, ସରି, ସେ ମାଳିକ ଭାଇଙ୍କ ନାଁ ମନେ ପଡ଼ିଲା, ଅର୍ଜୁନ ତାଙ୍କ ନାଁ। କହିଲି ଭାଇ ଏମିତି ଏମିତି ହେଇଛି। ଗୋଟେ ପତି ଭାଇନା ବୋଲି ଡ୍ରାଇଭର ଥିଲେ ତାଙ୍କର ସାର୍ଙ୍କର, ତାଙ୍କୁ ବି କହିଲେ, ଏ ଟାଉଟର ଗୁଡ଼ାକ କାହିଁକି ଯାଉଥିଲୁ, ଇଏ କରୁଥିଲୁ, ପଚାରିକି ଯାଇଥାନ୍ତୁ। ମୁଁ କହିଲି ପଚାରିଥିଲି ଅର୍ଜୁନ। ଅର୍ଜୁନ କହିଲେ ମୋତେ କ'ଣ ଜଣା ଅଛି, ପେପର ଆଡ଼୍ ଦେଇଛି, ଆଉ ତାଙ୍କୁ ଏତେ ନଲେଜ ଥୋଡ଼ି ନା ଅଛି, ସେ ଏତେ ପାଠଶାଠ ପଢ଼ିନାହାନ୍ତି। ମୁଁ ବି ସେତେବେଳେ ଏତେ ବି ଦିମାଗ ନଥିଲା ମୋର। ତ ଗଲା ଛାଡ଼, ମନ ଦୁଃଖରେ ରହିଲି। ଗଲା ସେତେବେଳେ 5 ଦିନ 6 ଦିନ ପଳେଇଲା, ମୋ ପାଖରୁ ପଇସା ସରିଗଲା। ଯେତେବେଳେ ପଇସା ସରିଗଲା, ମୁଁ ଖାଇବି କ'ଣ? ମୁଁ ଯେତେବେଳେ ଆଡ଼ଭାନ୍ସ ମାଗିଲି ଅଫିସ୍ କି ଫୋନ୍ କରିକି, ସେ କହିଲେ ଏବେ ଦରମା ମିଳିଛି, ଆଡ଼ଭାନ୍ସ ମିଳିଲା ବେଳକୁ ମିନିମମ୍ ଆଉ 10 ଡେଜ୍ ଲାଗିବ ତୁମକୁ ଆଡ଼ଭାନ୍ସ ପାଇଲା ବେଳକୁ। ତ ମୁଁ ସେତେବେଳକୁ ମୋ ଆଉ ଖାଇବା ପାଇଁ ପଇସା ନଥାଏ ପାଖରେ, ମାନେ କେଉଁ ଭଳିଆ ମାଇଣ୍ଡ ହେଉଥିବ, ମୁଣ୍ଡ ସେତେବେଳେ ଅବସ୍ଥା କେଉଁ ଭଳିଆ ଥିବ। ମୁଁ ସେଇଠୁ ଚିତ୍ତ ଭାଇଙ୍କୁ କହିଲି, ମୁଁ କହିଲି ଭାଇ ମୋତେ 200 ଟଙ୍କା ଦେଇଥାନ୍ତୁ, ମୁଁ ଦେଇଦେବି ଆପଣଙ୍କୁ ପଇସା ଆସିଲେ। ସେ ସେଇଠୁ 200 ଟଙ୍କା ଦେଇଦେଲେ। ତାପରେ ପୁଣି 2 ଦିନ ପରେ ମାଗିଲି, ମୁଁ କହିଲି ଭାଇ ଆଉ 50 ଟଙ୍କା ଦେଇଥିବେ, ଏମିତି ଦେଲେ। ତାପରେ ମାଗିଲି, ମୁଁ କହିଲି ଭାଇ ଆଉ 100 ଟଙ୍କା ଦେଇଥିବେ। ସେ କହିଲେ ମୋ ପାଖରେ ନାହିଁ, ମୋର ଦରମା ଆସିଥିଲା, ମୋର ଲୋନ୍ କଟିଯାଇଛି।
ପତି ଭାଇକି ମାଗିଲି, ତାପରେ ପତି ଭାଇ ଦେଲେ 100 ଟଙ୍କା, ତାପରେ ଦେଲେ 30 ଟଙ୍କା। ତାପରେ ଅର୍ଜୁନ ଭାଇ ମୋଠୁ ନେଇଥିଲେ 60 ଟଙ୍କା ନା 70 ଟଙ୍କା, ସେ ରିଟର୍ଣ୍ଣ କରିକି ଆଉ ମାନେ 30 ଟଙ୍କା ପୁରେଇକି 100 ଟଙ୍କା କରିକି ଦେଲେ। ତା ଦେହରେ ପଳେଇଲା ପରେ, ଏସବୁ ସରିଗଲା ପରେ ମୋର ସେ ମାନେ ସେ ଟାଇମ୍ରେ ସେତେ କେହି ଚିହ୍ନା ନଥିଲେ କି ମୋତେ କିଏ ପଇସା ଦେବ, ଇଏ କରିବ। ତ ମୁଁ ତାପରେ ମୋର ମନେ ଅଛି, ମୁଁ 5-6 ଡେଜ୍ ମୋର ମନେ ଅଛି, ମୁଁ ଆମର ଆଉ ଜଣେ ରବି ଭାଇନା ବୋଲି ଆସୁଥିଲେ ରୋଷେଇଆ, 4ଟା ବେଳେ ଜଣେ ରୋଷେଇ କରିବାକୁ ଆସନ୍ତି। ତାଙ୍କ ଗୋଡ଼ ଗୁଡ଼ାକ ପୁରା ଭେନ୍ ହେଇଯାଇଥିଲା ଅଲରେଡ଼ି, ତାଙ୍କର ଡିଜିଜ୍ ବାହାରିଥିଲା। ଆଉ ଚିତ୍ତ ଭାଇ ସକାଳେ ଆସନ୍ତି। ତ ମୁଁ ତାଙ୍କଠୁ ଆଣିଲି 100 ଟଙ୍କା, 100 ଟଙ୍କା 90 ଟଙ୍କା ଦେଇଥିଲେ ସେ, ମୋର ମନେ 90 ଟଙ୍କା ଦେଇଥିଲେ। ସେ ଟାଇମ୍ରେ ଟାଇଗର ବିସ୍କିଟ୍ ପଡ଼ୁଥିଲା 3 ଟଙ୍କା ଟାଇଗର ବିସ୍କିଟ୍। ମୋର ମନେ ଅଛି, 10 ଟଙ୍କା ମୋର ଗୋଟେ ଦିନ ଯାଏ। ମୁଁ ତିନିଟା ବିସ୍କିଟ୍ ଆଣେ, ଟଙ୍କାଟେ ବଞ୍ଚେଇକି ରଖେ। ସକାଳେ ଗୋଟେ ବିସ୍କିଟ୍ ଖାଏ, ଖରାବେଳେ ଗୋଟେ ଖାଏ, ରାତିରେ ଗୋଟେ ଖାଏ। ମୋର ପୁରା ପୁରା ମନେ ଅଛି, 6 ଦିନ ମୁଁ 60 ଟଙ୍କା, 56 ଟଙ୍କାରେ ମୁଁ 6 ଦିନ ଚଳିଛି। ମୋର ସେ ଟାଇମ୍ରେ ମନେ ଅଛି, 7 ଡେଜ୍ ବେଳକୁ ମୋତେ ଏତେ ଜୋରେ ଭୋକ ହେଲା, ମାନେ ମୁଁ ଏଇ କଥାଟା ମୁଁ ନା ମୋ ଘରେ କେହି ଜାଣିଛନ୍ତି ନା ମୁଁ କାହାକୁ କେବେ କହିଛି, ମୁଁ କେବେ କାହାକୁ କହିନି। ମୁଁ ଫିଲହାଲ ଏଇଠି ସେୟାର କରୁଛି ଏଇଥିପାଇଁ କି ପ୍ରିଭିୟସ୍ ଭିଡ଼ିଓରେ ଲୋକ କମେଣ୍ଟ ଲେଖିଥିଲେ କି ମିଛ କହୁଛି, ଇଏ କରୁଛି। ଛାଡ଼, ମୁଁ ସେଗୁଡ଼ାକ ଶୁଣେନି। ମୁଁ ସେ କମେଣ୍ଟ ଗୁଡ଼ାକ ରିମୁଭ୍ ମାରିଦେଲି, because କି କାହା ମାଇଣ୍ଡରେ ନେଗେଟିଭ୍ ଥଟ୍ ନ ଆସୁ ମୋ ପାଇଁ ଫିଲହାଲ। ତ ମୋର ମନେ ଅଛି, ଗୋଟେ ବାରିପଟେ ଯେହେତୁ ସେ ଜାଗା ବି ଏବେ ଅଛି, ମୁଁ ସେ ଫୋନ୍ ଚୋରି ହେଇଗଲା, ନହେଲେ ସେ ଜାଗାର ଫଟୋଜ୍, ମୋ ସେ ଟାଇମ୍ର ଫଟୋଜ୍, ମାନେ ମୁଁ ବ୍ୟାକ୍ କ୍ୟାମେରା ଏମିତି ବୁଲେଇକି ଉଠେଇଥିଲି ସେ ପତି ଭାଇନାଙ୍କ ଫୋନ୍ରେ। ମୁଁ ପରେ ଯେତେବେଳେ ଫୋନ୍ କଲି, ସେଗୁଡ଼ା ଆଣିଥିଲି, ବଟ୍ ସେ ଫୋନ୍ଟା ଚୋରି ହେଇଗଲା। ତ ମୁଁ ଗୋଟେ ବ୍ଲେଡ଼୍ ଥିଲା, ଗୋଟେ ନଡ଼ିଆ ଗଛ ଥିଲା, ସେ ନଡ଼ିଆ ଗଛରୁ ଗୋଟେ ମୁଁ ପଇଡ଼ ପାରିକି ଖାଇଥିଲି। ନଡ଼ିଆ ଦୁଇ ତିନିଟା ପାରିଥିଲି, ସେ ଚିତ୍ତ ଭାଇ ନେଇଗଲେ ଗୋଟେ, ଆଉ ସେ ମାଳି ଭାଇ ଗୋଟେ ନେଲେ, ମୁଁ ଗୋଟେ ରଖିଥିଲି। ତା ତଳ ମୂଳରେ ଗୋଟେ ବ୍ଲେଡ଼୍ ଥିଲା, ମୋର ମନେ ଅଛି, ତା ଦେହରେ ରଷ୍ଟ ହେଇଯାଇଥିଲା। ସାଇଡ଼୍ରେ ଗୋଟେ କୁଣ୍ଡ ଥିଲା, ସେ କୁଣ୍ଡ ବି ଏପର୍ଯ୍ୟନ୍ତ ହେଲାଣି ଅଛି। 9 ନମ୍ବର ଆନନ୍ଦ ବଜାର ସେ ମାର୍କେଟ ଉପରେ is office, is quarter ଥିଲା। ମୁଁ ସେ ବ୍ଲେଡ଼୍କୁ ନେଲି, ସେ କୁଣ୍ଡରେ ବୁଡ଼େଇକି ଘଷିଲି। ଘଷିଲା ପରେ ରଷ୍ଟ ଛାଡ଼ିଲା। ତାପରେ ପଛପଟକୁ ଗଲି, ଗୋଟେ କଞ୍ଚା ଭଣ୍ଡା ଆଣିକି ତାକୁ ଛେଲେଇଲି। ଛେଲେଇଲା ପରେ ମୁଁ ସେ ଭଣ୍ଡା ଲାଷ୍ଟକୁ ଖାଇଲି। ମୋତେ ଏତେ ଜୋରେ ଭୋକ ହେଲା। ମୁଁ କାହାକୁ ଫୋର୍ସ କରି କେବେ ପଇସା ମାଗିପାରେନି। ଫିଲହାଲ ମୁଁ ଯେଉଁଠି କାମ ବି କରେ, ମୋ ନିଜ ପଇସା ମୁଁ କେବେ କାହାକୁ ଫୋର୍ସଫୁଲି ମାଗିପାରେନି। କିନ୍ତୁ ଏବେ ଫିଲହାଲ ମୁଁ ମାଗୁଛି, because ତା ଦେହରେ ମୋର ହକ୍ ଅଛି, କାହିଁକିନା ମୁଁ ତା ଦେହରେ ଖଟୁଛି ଦିନ ରାତି ପରିଶ୍ରମ କଲା ପରେ ଯେଉଁ ପଇସା ଆସୁଛି ନା, ତାକୁ ଯଦି ମୋର କିଏ ରଖିଦିଏ, ମୁଁ ରାଗିକି ଶୋଧିଦିଏ ବି, ବେଳ ପାଇଲେ ଝଗଡ଼ା କରିଦିଏ, କାହିଁକିନା ତା ଦେହରେ ମୋ ସେଟାରେ ମୋ ପ୍ରାପ୍ୟ, ସେଇଟା ହକ୍ ଅଛି। ଯେ ନଦେବ ମୁଁ କହିବି। ସେ ଟାଇମ୍ରେ ମୋର ସେତେ ହିମ୍ମତ ନଥିଲା କି ମୁଁ କାହାକୁ ପଇସା ମାଗିବି କି ମୋତେ କିଏ ଦେବ କି। ଭୁବନେଶ୍ୱର ସହରରେ ମୋର ସେମିତି କେହି ନଥିଲା କି ମୋତେ କିଏ 10 ଟଙ୍କା ଟଙ୍କାଟେ ସାହାଯ୍ୟ କରୁଛି। ଆଟଲିଷ୍ଟ ସେମାନେ ମୋର ଅନନୋନ୍ ପର୍ସନ୍, ମୁଁ ତାଙ୍କୁ ରେସପେକ୍ଟ କରେ। ଅନନୋନ୍ ପର୍ସନ୍ ନେଇକି ମୋତେ ଏତିକି ହେଲ୍ପ କରିଥିଲେ। ତାପରେ ମୋର ଆଡ଼ଭାନ୍ସ ଆସିଲା, ସେ ଦେଲା, ମୁଁ ଏମାନଙ୍କ ପଇସା ସବୁ ରିଟର୍ଣ୍ଣ କଲି। ତାପରେ ଠିକ୍ ଠାକ୍ ହେଇଗଲା ସବୁ ଜିନିଷ। କିଛି ଦିନ ପରେ ମୋର ଜଣେ ଲୋକଙ୍କ ସହିତ ଭେଟ ହେଲା। ମୁଁ ତାଙ୍କ ନାଁ ନେବିନି, ତାଙ୍କ ନାଁ ନେବା ବି ସେ ଲାଇକ୍ର ସେଭଳିଆ ଲୋକ ନୁହଁ। ଫିଲହାଲ ଯେହେତୁ ମୋତେ ପୁସ୍ କରିକି ସେ ଜାଗାକୁ ପଠେଇଥିଲେ, ସେଥିପାଇଁ ମୁଁ ତାଙ୍କୁ ରେସପେକ୍ଟ କରେ, ଭଲ ବି ପାଏ। ବଟ୍ ସେସବୁ ସେ ନିଜେ ନିଜେ ସାରିଛନ୍ତି, ସେ ଯେଉଁଟା ମୁଁ ଡିସ୍କସନ୍ କରିବାକୁ ଚାହୁଁନି। ବଟ୍ ସେ ଜଣେ ଲୋକ ଆସିଲେ, ତାଙ୍କ ସହିତ ଦେଖା ହେଲା, ଅଟୋମେଟିକ୍ ଆସିଲେ, କଥା ହେଲେ, ଖାଇବା ନଥିଲେ ପଇସା ଦେଇକି ଯାଆନ୍ତି, ଇଏ କରନ୍ତି। ଗୋଟେ କଥାରେ ଅଛି, ଗରିବ ଘରର ଝିଅ ସମସ୍ତଙ୍କ ଶାଳୀ। ଖରାପ ଭାବିବେନି, ଯେତେବେଳେ ଗରିବର ଯେଉଁ ଅଭାବର ସିଚୁଏସନ୍ ଥାଏ ନା, ସେତେବେଳେ କିଛି କିଛି ଲୋକ କଥା କୁହନ୍ତି, କଥା ଭଲ ଲାଗେ। ଆଉ ଫାଇନାନ୍ସିଆଲି ଉପରେ ଯଦି କିଏ 10 ଟଙ୍କା ବି ହେଲ୍ପ କରେ, ନିଜ ଲୋକଙ୍କଠୁ ବି ଅଧିକା ନିଜର ଲାଗେ। ଯଦି ହୁଏତ ମୁଁ ମୋ ଇଏରେ ମୁଁ ଭୁଲ କହୁନି ମୋ ଜାଣିବାରେ। ତ ମୋତେ ଯେତେବେଳେ ପଇସା ଦେଲେ, ମୁଁ ମୋ ନିଜ ଘର ଲୋକଙ୍କୁ, ମୁଁ ମୋ ବାପାଙ୍କୁ ଯେତିକି ମାନେ ଭଲ ପାଉଥିଲି, ମାନେ ଯାହା ବି ରେସପେକ୍ଟ କରେ ତାଙ୍କୁ, ଯେତିକି ମୋ ଭିତରେ ତାଙ୍କ ପ୍ରତି ଭଲ ପାଇବା ଥିଲା, ତାର 3 ଗୁଣ ତାଙ୍କ ପ୍ରତି ଆସିଲା। Because ସେ ଟାଇମ୍ରେ ମୋତେ ଗୋଟେ ଅନନୋନ୍ ପର୍ସନ୍ ଆସିକି ଯେଉଁ ପ୍ରକାରର ହେଲ୍ପ କରିଥିଲା, ତ ମୁଁ ମରିବା ଯାଇ କେବେ ଭୁଲିବିନି ସେସବୁ। ଆଉ ସେ ମୋତେ ଗୋଟେ କ୍ରାଉଡ଼ ଆର୍ଟିଷ୍ଟ ଦେଉଥିଲେ ମାନସ ଭାଇ ବୋଲି, 9 ନମ୍ବରରେ, ଆମର ରିଜନାଲ କଲେଜର ଗେଟ୍ ଫ୍ରଣ୍ଟରୁ ସିଧା ଯିବେ, ରାଇଟ୍ ସାଇଡ଼୍ରୁ ପୁଣି ଲେଫ୍ଟ ଏଣ୍ଡ ହେଲା ବେଳକୁ ପୁଣି ଲେଫ୍ଟ ସାଇଡ଼୍ ରୋଡ଼ ବୁଲିଲା ବେଳକୁ ଲେଫ୍ଟର ଗୋଟେ ଘର ଛାଡ଼ିକି ସେକେଣ୍ଡ ଘର ତାଙ୍କ ଘର। ତ ତାଙ୍କ ସହିତ ମୁଁ ଏମିତି ଆକ୍ଟିଂ କରେ ବୋଲି ସେ ତାଙ୍କ ସହିତ ନେଇକି ଭେଟ କଲେ। ନାଇଁ, ଫାଷ୍ଟ ଭେଟ କଲେ ତୋ ଅଗଣାର ତୁଳସୀ। ମୁଁ I think ମୋ ହୁଏତ ମୁଁ ଭୁଲ କହୁନଥାଏ କି 9 ବର୍ଷ ପୂର୍ବର ବୋଧେ ସିରିଏଲ୍ ସେଟା, because 7 years ଚାଲିଥିଲା ତୋ ଅଗଣାର ତୁଳସୀ। ମୁଁ ତା ଦେହରେ ମଳୟ ଅଙ୍କଲ ବୋଲି ଜଣେ କାମ କରୁଥିଲେ, ତୁଷାର ଭାଇଙ୍କ ବାପା ଯିଏ ହେଇଥିଲେ, ମାନେ ଚନ୍ଦନଙ୍କ ବାପା ଯିଏ ହେଇଥିଲେ। ତ ସେ ଟାଇମ୍ରେ ତା ସେ ଇଏ ଜଣେ ଡକ୍ଟର ଥିଲେ, ସେ ବି ଜଣେ ଡକ୍ଟର। ତ ଇଏ ନେଇକି ତାଙ୍କ ସହିତ ମିଟ୍ କରେଇଲେ। ମୁଁ ତାଙ୍କୁ ଦେଖି ଖୁସି ଲାଗିଲା, because ମୁଁ ତାଙ୍କୁ ଆଗରୁ ଟିଭିରେ ଦେଖିଥିଲି। ଆମର DD ଓଡ଼ିଆରେ ଗୋଟେ ସିରିଏଲ୍ ଦେଉଥିଲା, ସେ କରୁଥିଲେ। ସେ ସିରିଏଲ୍ ନାଁଟା ମୁଁ ଭୁଲିଗଲି, ମନେ ପକେଇକି କହିଦେବି କେତେବେଳେ, ଷ୍ଟାଟସ୍ ଷ୍ଟୋରି ଛାଡ଼ିଦେବି। ବଟ୍ ତାଙ୍କ ସହିତ ସେ କହିଲେ ଗୋଟେ ଫଟୋ ସୁଟ୍ କରେ। ମୁଁ ସେତେବେଳେ ପୁରା ବହୁତ ବକବାସ ଦେଖାହେଉଥିଲି, ପୁରା ମୋ ଦେହ ହାତ ଜୀବନ ନଥିଲା, ପୁରା ବହୁତ ପତଳା ଥିଲି, ବହୁତ ଏକ୍ସେସ୍। ସେ ଫଟୋସ୍ ଅଛି, ମୁଁ ଆପଣଙ୍କୁ ଶୋ ମୁଁ ମାନେ ଟ୍ରାଏ କରିବି ଭିଡ଼ିଓରେ ଶୋ କରିବି। ଯଦି ନ ମିଳିଲା ମୁଁ ପକ୍କା ଫିଡ଼୍ରେ ଛାଡ଼ିବି, ଆପଣମାନେ ଦେଖିବେ ସେ ଫଟୋସ୍। ଗୋଟେ ଧଳା କଲର୍ ଟି ସାର୍ଟ, ଏଠି କଳା କଳା ବର୍ଡ଼ର ଥାଏ ତିନିଟା। ମୁଁ ସେଇଟା ମାର୍କେଟ ବିଲ୍ଡିଂରୁ ଯାଇକି ଆଣିଥିଲି 110 ଟଙ୍କା ଦେଇକି ଟି ସାର୍ଟଟା କିଣିକି। ତ ମୁଁ ଗଲି, ସେ ମୋତେ ନେଇକି ଗଲେ ଶହୀଦନଗର ଗୋଟେ ଫଟୋ ଷ୍ଟୁଡ଼ିଓରେ ଫଟୋ ସୁଟ୍ କଲେ। ତାଙ୍କ ସହିତ ବି ମୁଁ ଉଠେଇଛି passport size photos with full photos। ତାଙ୍କୁ ନେଇକି ଦେଲି, ସେ କହିଲେ ମୁଁ ଫୋନ୍ କରିବି। ତାପରେ ତାଙ୍କ ନମ୍ବରଟା ମୋତେ ଦେଲେ। ମୁଁ ବାର ବାର ତାଙ୍କୁ କଲ୍ କରୁଥାଏ, ସେ ମୋ ହଁ ଆଜି ଆସିବ ଡାକିଦେବି, ହଁ କାଲି ଆସିବ ଡାକିଦେବି, because ତାଙ୍କର ଇଚ୍ଛା ନଥାଇକି ବି, because ଯେହେତୁ ତାଙ୍କର ଚିହ୍ନା ଥିଲେ, ଯେହେତୁ ତାଙ୍କର କ୍ଲୋଜ୍ ଥିଲେ, ସେ ମୋତେ କହିଥିଲେ କି ହଁ ନେଇ ଆସ, ହେଇଯିବ, ମୁଁ କହିବି କଥା କରି କରେଇଦେବି। କାହିଁକିନା ମୋତେ ପଚାରିଲେ ଆକ୍ଟିଂ କରୁଛ, ମୁଁ କହିଲି ମୁଁ କିଛି କରିନି, ବଟ୍ ଆସେ, ମୁଁ କରିପାରିବି। ତ ତାପରେ କ'ଣ ହେଲା ନା, ଯେହେତୁ ରେସ୍ପଣ୍ଡ କଲେନି, ଏଇ ଯେଉଁ ମାନସ ଭାଇ ଯିଏ, ଆଙ୍କର ବି ଚିହ୍ନା ଥିଲେ, because ସେ ଯେଉଁ ହସ୍ପିଟାଲରେ ଇଏ କରୁଥିଲେ, ମାନସ ଭାଇ ସେଇଠି ଗୋଟେ ଗୀତ ସୁଟ୍ କରିଥିଲେ, ଇଏ ବି ସେଥିରେ ଡକ୍ଟର ବାଲା ଆକ୍ଟିଂ କରିଥିଲେ। ଯଦି ନା ସେ ମୋତେ ଡାକିଦେଲେ, ସିଏ କ'ଣ କଲେ ନା କ୍ରାଉଡ଼ ଆର୍ଟିଷ୍ଟ ଯେମିତି ମାନସ ଭାଇ, କ୍ରାଉଡ଼ ମତଲବ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଲୋକମାନେ ଠିଆ ହୁଅନ୍ତି, ଚାଲନ୍ତି ବୁଲନ୍ତି, ସେଗୁଡ଼ାକ। ତ ସେ ଟାଇମ୍ରେ ମାନସ ଭାଇ କହିଲେ ସିରିଏଲ୍ ହଇ ହେଇଯିବ, ପଳେଇ ଆସିବ, ମୁଁ ନେଇକି କରେଇଦେବି, ତୁମେ don't worry sir, ମୁଁ ପଠେଇ ଦିଅ, ମୋ ନମ୍ବର ଦେଇଦିଅ। ମୁଁ କଣ୍ଟାକ୍ଟ କଲି। ମୋତେ ସେତେବେଳେ ରାଜନୀତି ସିରିଏଲ୍ ଜଷ୍ଟ ଷ୍ଟାର୍ଟ ହେଇଥାଏ, ଜଷ୍ଟ ଷ୍ଟାର୍ଟ ମାନେ ସୁଟ୍ ଆରମ୍ଭ ହେଇନଥାଏ, ଆରମ୍ଭ ହେବ। ତ ତେଲେଙ୍ଗା ପୀଠରେ ହେଉଥାଏ ଗୋଟେ ରାଜନୀତିର ରାଲିର ଗୋଟେ ସୁଟ୍ ଚାଲିଥାଏ ତେଲେଙ୍ଗା ପୀଠ କଟକ ରୋଡ଼ରେ। ତ ସିଏ ମୋତେ କହିଲେ କି ତୁମର ଯେଉଁ IAS officer କ୍ୱାର୍ଟରରେ ଯେଉଁ ଭଣ୍ଡା ହେଉଛି, ତୁମେ ମୋତେ ସେ ଭଣ୍ଡା ଆଣିକି ଦେବ, ଆଉ ତୁମର ସୁଟ୍ ଅଛି, ଆଣିକି ଦିଅ, ମୁଁ ତୁମ ସହିତ ଗୋଟେ ବଢ଼ିଆ କଥା ଅଛି। ମୁଁ ଭଣ୍ଡା ନେଇକି ଗଲି ତାଙ୍କ ଘରକୁ ଦେବା ପାଇଁ। ଗଲା ପରେ ତାଙ୍କ ସେ ଭାଉଜ ଯିଏ ନେଲେ, ତ ମୋତେ କହିଲେ କି ତୁମର କାଲି ଗୋଟେ ସୁଟିଂ ଅଛି, ତୁମେ ସୁଟ୍ କରୁଛ କାଲି। ହଁ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ହଠାତ୍ ପୁରା, ମାନେ ମୋ ଭିତରେ କ'ଣ ହେଇଗଲା ଗୋଟେ ପୁରା ସୁଟିଂ। ମୁଁ ପୁରା ଖୁସିରେ ପୁରା ଆସିଲି। ମୋ ମାମୁଁଙ୍କ ପୁଅର ସାର୍ଟ ୱିଥ୍ ମୋର ଗୋଟେ ଜିନ୍ସ ପ୍ୟାଣ୍ଟ ଥିଲା। ତାଙ୍କ ମାମୁଁଙ୍କୁ କହିଲି ମୋ ସାର୍ଟଟା ଟିକେ ଆଣିକି ଦେବେ। ସାର୍ଟ ଆଣିକି ଦେଲେ ସେ ଆଇରନ୍ ଫାଇରନ୍ କରିକି ଆଣିକି, ଗୋଟେ ଗୋଲାପୀ କଲର୍ ସାର୍ଟ ମନେ ଅଛି। ମୁଁ ସକାଳ 4:30ରୁ ଉଠି ଗାଧେଇ ପାଧେଇ ରେଡ଼ି ହେଇକି, ଆଜି ସୁଟିଂ ହେବ, ପୁରା ଚିକଣ ହେଇକି ପୁରା ବାହାରିକି ଗଲି। ତାଙ୍କ ଗାଡ଼ି ତାଙ୍କ ଘର ପାଖକୁ ଚାଲି ଚାଲି ଗଲି। ବହୁତ ବୁଢ଼ା ମାନେ ଆସିକି ଥିଲେ। ମୁଁ ଭାବିଲି ହଁ ଦରକାର ଥିବ, ସେମାନେ ବି ଆର୍ଟିଷ୍ଟ, ମୋ ନଲେଜ ନଥିଲା ବିଲକୁଲ ଏ ଲାଇନ୍ ଉପରେ। ତ ଗଲାବେଳକୁ ମୋତେ ନେଇକି ଗଲେ, ଛାଡ଼ିଲେ। ତାଙ୍କ ଗୋଟେ ଗାଡ଼ି ବସ୍ ଟାଇପ୍ର ଥିଲା, ଗୋଟେ ଛୋଟ ଭ୍ୟାନିଟ୍ ବସ୍ ଟାଇପ୍ର। ସେ ବସ୍ରେ ଆମେ ସମସ୍ତେ ଗଲୁ। ତ ପାଖାପାଖି କିଛି ନହେଲେ 40 ଜଣ ଖଣ୍ଡେ ଯାଇଥିଲୁ। ଗଲା ପରେ ପହଞ୍ଚିଲୁ ସୁଟିଂ। ସେତେବେଳେ କୁନା ତ୍ରିପାଠୀ ରାଜନୀତି ସିରିଏଲରେ କରୁଥିଲେ। ତ ରାଜନୀତି ସିରିଏଲ ମାନେ ସେ ରାଲି ଇଏରେ ମୁଁ ଦେଖିକି ପୁରା ଏତେ ଖୁସି ଲାଗିଲା, ମାନେ ମୋ ଲାଇଫ୍ରେ ଆର୍ଟିଷ୍ଟ ମୋ ଫ୍ରଣ୍ଟରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଯେଉଁମାନଙ୍କୁ ଛୋଟବେଳୁ ଟିଭିରେ ଦେଖୁଥିଲି, ସେମାନଙ୍କୁ ଫ୍ରଣ୍ଟରେ ଦେଖିଲେ ବହୁତ ମାନେ ଏତେ ହେଭି ଫିଲ୍ ହୁଏ, ସେଇଟା ଯିଏ ଫିଲ୍ କରିଥିବ ସେ ଜାଣିପାରୁଥିବ। ତ ମୁଁ ବହୁତ କଷ୍ଟରେ ଗୋଟେ ସେ ଆଉ ଜଣେ ପିଲା ଆସିଥିଲା, ସିଏ ବି ଆକ୍ଟିଂର ସଉକ ତାକୁ ସେଠି ବହୁତ, ତାଙ୍କର ଗୋଟେ ଫୋନ୍ ଥିଲା। ମୁଁ କହିଲି ଭାଇ ଆଉ ତୁମ ଫୋନ୍ରେ ଗୋଟେ ସାର୍ଙ୍କ ସହିତ ଫଟୋ ଉଠେଇବି, ତ ମୋତେ ଦେଇପାରିବ? ହେଲା ହଁ ନେଇଯିବ, ମୁଁ ବି ଉଠେଇବି, ତୁମେ ଆସ। ମୁଁ ଗଲାବେଳକୁ କୁନା ଅଙ୍କଲ ଏମିତି ବସିଥିଲେ ଚେୟାର ଉପରେ, ରାଲି ସାରିକି ଏମିତି ଏମିତି ବସିକି ମୁଁ ହଲୁଛି, ବଟ୍ ସେ ହଲୁନଥିଲେ, ବଟ୍ ଏମିତି ଏମିତି ବସିକି ଗୋଟେ ଚଷମାଟେ ଲଗେଇ ବସିଥିଲି ମୁଁ। ସେ ଜଣେ ଆଉ ଜଣେ ଗଲା, ଫଟୋ ଉଠେଇଲା, ତାଙ୍କ କାନ୍ଧରେ ଏମିତି ଭାର ଦେଇକି ଉଠେଇଲା ପଛଆଡ଼ୁ ଯାଇକି। ମୁଁ ଯାଇକି ଦି ହାତ ଦେଇକି ମୁଁ କହିଲି, ସାର୍, ଗୋଟେ ଫଟୋ ଉଠେଇ ନା। ମୁଁ ଯାଇ ପଛପଟୁ ବସ୍ ହାତ ଭାର ଦେବାଟା ସେ କହିନଥିଲେ, ବଟ୍ ମୁଁ ଗୋଟେ ଖୁସିରେ ଏକ୍ସାଇଟମେଣ୍ଟରେ ତାଙ୍କ ସେ ଚେୟାରରେ ହାତ ଦେଇକି ହେଲେ ମୋତେ, ହେଇ ସିଧା ଠିଆ, ଦୂରେ ଠିଆ ପଛୁ। ତ ମୁଁ ଭାଇ ମୁଁ ଡରିଗଲି ହଠାତ୍ ପୁରା। ମୁଁ କହିଲି, ଏମିତି କ'ଣ କହିଲେ ଇଏ କରି। ତ ମୁଁ ଉଠେଇଲି, ଫିର୍ ବି ଫଟୋ ଉଠେଇଲି, ସେ ବି ଉଠେଇଲେ, ତାଙ୍କର ବି ମୁଁ ଉଠେଇଦେଲି। ମୋତେ ତ କ୍ୟାମେରା ଫ୍ୟାମେରା ଏତେ ଇଏ ଆସୁନଥିଲା, ମୁଁ ଫିର୍ ତାଙ୍କୁ ପଚାରି ଉଠେଇଦେଲି। ତାଙ୍କର ଗୋଟେ ଛୋଟ ସାମସଙ୍ଗ ଡଜ୍ ନା କ'ଣ ଟାଇପ୍ର ଗୋଟେ ଫୋନ୍ ଆସେନି, DOSର ଡଜ୍, ତ ସେ ଫୋନ୍ ଥିଲା ତାଙ୍କର ଗୋଟେ ଚାମ୍ପ, ସାମସଙ୍ଗ ଚାମ୍ପ। ସେ ଯେଉଁ ଭାଇ ଯିଏ ଫଟୋ ଉଠିକି ଆସିଲି, ରାଲି ହେଲା, ସର୍ଟ ଲାଗିଲା ଗାଡ଼ିରେ। ମୁଁ ଜଣଙ୍କ ପଛଆଡ଼େ ବସିଛି ବାଇକ୍ରେ, କୁଆଡ଼େ କ'ଣ ପଳେଇଲେ, ସର୍ଟ ପଳେଇଲା, ସବୁ ହେଇଗଲା। ସର୍ଟ ମାନେ ତ ମୁଁ ଜାଣିନଥିଲି, ମୁଁ ଏବେ କହୁଛି ସର୍ଟ। ମୁଁ ଆସିକି ମାନସ ଭାଇ ପଚାରି, ମୁଁ କହିଲି, ଭାଇ, ମୋର ସୁଟ୍ ହେବନି, ମାନେ ମୋର ସୁଟିଂ ହେବ ନା? ହେଲା ବା ସୁଟିଂ। ମୁଁ କହିଲି, ମୁଁ କିଛି ମୋର କେହି ମାନେ ମୁଁ କହିନି, ଡାଇଲଗ୍ କହିନି, କିଛି ହେଇନି। ନା ନା ନା, ଏଇଟା ଡାଇଲଗ୍ ଫାଇଲଗ୍ ନାହିଁ, ଡାଇଲଗ୍ ପରେ ହେବ, ଏବେ ଏଇଟା ଖାଲି ଚଲାବୁଲା ଥିଲା, ଗାଡ଼ିରେ ବସିକି ତମେ ବୁଲିବ, ସାର୍ ଆସୁଛନ୍ତି ଜିପ୍ରେ ରାଲିରେ, ସାର୍ଙ୍କୁ ନମସ୍କାର କରିବ, ଏ କରିବ। ମୁଁ କହିଲି, ଆଜ୍ଞା, ଠିକ୍ ଅଛି। ତ ଆସିଲି, ରାତି ପାଖାପାଖି 1 ହେଇଯାଇଥିଲା ଫେରିଲା ବେଳକୁ, 12ଟା 12:30 ଖଣ୍ଡେ। ଆଇଲା ବେଳକୁ ବସ୍ରେ ଜଣେ ଆଣ୍ଟି ବସିଥିଲେ ଯେଉଁ କ୍ରାଉଡ଼୍ରେ, ସେ ଆଣ୍ଟି ଏବେ ବି ଆସୁଛନ୍ତି କ୍ରାଉଡ଼୍ରେ। ମୁଁ ତାଙ୍କୁ ଦେଖିଲେ ବୟସ ମୁଁ ଅନାଇକି ଏଇ ଲୋକ ମାନେ କ'ଣ ହେଇଥିଲା ମୁଁ ଆପଣଙ୍କୁ କହୁଛି। ବସ୍ରେ ଆସିଲି, ମୁଁ ବସ୍ରେ ଛିଡ଼ା ହେଇଛି, ସେମାନେ ବସିଛନ୍ତି ସିଟ୍ରେ, ମୁଁ ଠିଆ ହେଇକି କଟକରୁ ଭୁବନେଶ୍ୱର ଆସିବି। ଠିଆ ହେବା ଭିତରେ କ'ଣ ନା ମୋ ଆଖି ଲାଗିଯାଇଛି। ତ ହଠାତ୍ ଯେତେବେଳେ ବସ୍ ବ୍ରେକ୍ ମାରିଛି, କ'ଣ ହେଲା ନା ମୋ ପଛପଟୁ ଜଣେ ଧକ୍କା ଦେଇଛି। ଦେଲା ପରେ ମୁଁ ବାଲାନ୍ସ କରିପାରିନି, ମୁଁ ତାଙ୍କ ସିଟ୍ ଉପରେ ଯାଇକି ହାମୁଡ଼ି ହେଇ ପଡ଼ିଲି। ଯେତେବେଳେ ମୋ ହାତ ତାଙ୍କ କାନ୍ଧ ଉପରେ ପଡ଼ିଗଲା, ଭାଇ କେଉଁ ରେଟ୍ରେ ସେ ମୋତେ ପୁରା ଗାଳି କଲେ, ମାନେ ଶୋଧିଲେ। ମୋର ମନେ ଅଛି, ମୋ ମା ଭଉଣୀ ନେଇକି ଶୋଧିଥିଲେ ସେ ସମସ୍ତଙ୍କ ଆଗରେ, ବାଷ୍ଟାର୍ଡ଼ ବାଷ୍ଟାର୍ଡ଼ କରିକି ଶୋଧିଥିଲେ। ସେ ଆଣ୍ଟି ଏବେ ଆସୁଛନ୍ତି, ମାନେ କ୍ରାଉଡ଼୍ରେ ଏପର୍ଯ୍ୟନ୍ତ ହେଲାଣି ବି ସେ କ୍ରାଉଡ଼୍ ଦେଉଛନ୍ତି, କ୍ରାଉଡ଼୍ରେ ଆସୁଛନ୍ତି। ତ ମୁଁ ଦେଖିଲି ଅନାଇ, ମୁଁ କିଛି କୁହେନି। ମୁଁ ଭାବୁଥିଲି ଥରେ ମୁଁ କଥା ହେବି, ମୁଁ କହିଲି, ଆଣ୍ଟି ମୋତେ ଜାଣିବି, ସେ ତ ଜାଣିପାରିବେନି, ମୁଁ ଏମିତି ଦେଖା ତାଙ୍କୁ କହିଥିଲେ ସେ ଜାଣିପାରିଥାନ୍ତେ, କାହିଁକିନା ଘଟଣା ତ ଏତେ ବହୁତ ବଡ଼ ଇସ୍ୟୁଜ୍ ହେଇଥିଲା, ବସ୍ ରଖା ହେଇକି ମୋତେ ଏତେ ଲାଜ ଲାଗୁଥାଏ, ମୁଁ ସମସ୍ତଙ୍କ ଆଗରେ ମାନେ ଲାଇକ୍ ରେପିଷ୍ଟ ଟାଇପ୍ର ମୋତେ ଫିଲ୍ ହେଲା ସେ ଟାଇମ୍ରେ କି ମାନେ ମୁଁ ଯେମିତି ଯେଉଁ ଟାଇପ୍ର କହିଲି କି ସେ ଭାବିଲେ ମୁଁ ସତରେ ଯେମିତି ମୋତେ ଲାଗିଲା କି ମୁଁ ତାଙ୍କ ଉପରେ ଯାଇକି ହାତ ପକେଇଦେଲି ତାଙ୍କ କାନ୍ଧ ଫାନ୍ଧ ଉପରେ ଇଏରେ। ମୁଁ ପୁଣି ଉଠିକି ଧଡ଼ାସ କିନା ସରି କହୁଛି, ପୁଣି ତା ସେତିକି ଟାଇମ୍ ବି ଦେଲେନି। ତାପରେ ସେ ଯେଉଁ ଭାଇ ଯିଏ ଫଟୋ ଉଠାଉଥିଲେ ମୋ ସହିତ, ଫୋନ୍ ଯାର, ସେ ମୋତେ ଟାଣିକି ନେଇକି ପଛକୁ ଗଲେ, କହିଲେ ଆଉ ପାଟି କରନି ଆଉ ଭାଉଜ, ସେ ଭାଉଜ ଡାକୁଥିଲେ, ପାଟି କରନି, କିଛି ନୁହେଁ, ସେ ଜାଣିନି, ହେଇଯାଇଛି, ନୂଆ ପିଲାଟା। ମୁଁ ଆସିଲି, ତ ଆସିଲା ପରେ ରାତିରେ ଫେରିଲି। ସେତେବେଳେ କ୍ରାଉଡ଼୍ ମାନଙ୍କୁ ଦେଉଥିଲେ 100 ରୁପିଜ୍ ଦେଉଥିଲେ। ମୁଁ ପରେ ଜାଣିଲି ସେ ଟାଇମ୍ର ଇଏରେ, ମୋତେ ଜଣା ନଥିଲା 100 ଟଙ୍କା ବି ମିଳୁଥିଲା। ମାନସ ଭାଇ ମୋତେ 4-5 ଥର ନେଇଛନ୍ତି କ୍ରାଉଡ଼୍ରେ, ବଟ୍ ଗୋଟେ ଟଙ୍କା ବି ଦେଇନାହାନ୍ତି। ସେଇଠି ସୁଟିଂରେ ଖାଇବାକୁ ମିଳେ, ମୁଁ ଖାଏ। ମୁନା, ତାପରେ ମୁନା ଭାଇଙ୍କ ଗୋଟେ ଫିଲ୍ମ ସୁପରଷ୍ଟାର ହେଉଥିଲା, ଗୋଟେ ଗେଷ୍ଟ ଆପିରେନ୍ସରେ ସେ ଆସିଥିଲେ। ସେଠି ଗୋଟେ ଯାଇଥିଲି କ୍ରାଉଡ଼୍ ହିସାବରେ, ଚେୟାର ଉପରେ ବସିଥିଲେ ଆଜି ଅଡ଼ିଏନ୍ସ ହିସାବରେ ତାଳି ମାରିବା ପାଇଁ ଆୱାର୍ଡ଼ ମିଳିଲା ପରେ। ଆଉ ଗୋଟେ ସିରିଏଲ୍ ହେଉଥିଲା ବଧୁ, ମୋର ମନେ ଅଛି ଭୁବନେଶ୍ୱରରେ ବଧୁ ସୁଟ୍ ହେଉଥାଏ ସାର୍ଥକ ଟିଭିର, ସୁକାନ୍ତ ଭାଇ ହିରୋ, ତ ସେ ହିରୋଇନଙ୍କ ନାଁ ମୋର ମନେ ପଡ଼ୁନି। ତ ମୁଁ ସେ ଟାଇମ୍ରେ ଯାଇଥାଏ। ମୁଁ ଲଞ୍ଚ ଟାଇମ୍ରେ ମୋର ମନେ ଅଛି, ଖାଇବା ଧରିକି ମୁଁ ଗୋଟେ ଚେୟାର ପଡ଼ିଥିଲା, ମୁଁ ଚେୟାରରେ ଜଷ୍ଟ ବସିକି ଗୁଣ୍ଡି ନେଇଛି। ଆଉ ଗୋଟେ ଥର ନେଲା ବେଳକୁ ମୋ ଗାଣ୍ଡି ପଟୁ ଚେୟାର କାଢ଼ିକି ନେଇକି ପଳେଇଲେ, ମାନେ ମୋ ସରି, ମୋ ପଛପଟୁ ଚେୟାର କାଢ଼ିକି ନେଇକି ପଳେଇଲେ। ମୁଁ ଏମିତି ହେଇକି ଜଷ୍ଟ ଜର୍କ, ଅବଭିୟସଲି ଗୋଟେ ଜାଗାରେ ବସିଛି, ଚେୟାର କାଢ଼ି ନେବେ ପଛପଟୁ, ଏମିତି ହେଲା ବେଳକୁ ପଛ ଖାଇଲା ବେଳକୁ ଏମିତି ଆଗକୁ ହେଇକି ପ୍ଲେଟ୍ରେ ପଛପଟଟା ଟିକେ ରିଲାକ୍ସ ମାନେ ଇଏ ଯେ ଟାଣିଦେଲେ ସର୍ଟ କିନି ପଳାଇ ଚେୟାର ବାହାର କରି ନେଇଗଲେ। ମୁଁ ଜର୍କ ଠିଆ ହେଇକି ମୁଁ ସେଇଠି ବସିଲି ତଳେ, ଲୋକ ଅନେଇଥାନ୍ତି, ମୁଁ ସେଇଠି ବସିଲି ତଳେ, ମୁଁ ସେଇଠି ବସିକି ଖାଇଲି। ତ ଯେଉଁ ଖାଇବା ବାଲା ନେଇଥିଲା, ସେଇ ଖାଇବା ବାଲା ଏବେ ମୋ ପ୍ରିଭ୍ୟୁ ସିରିଏଲରେ ସେ ଖାଇବା ଦେଉଥିଲା ମୋତେ। ସେଇଟା ବି କହିନି ମୁଁ ତାକୁ କି ଭାଇ ଏମିତି ଏମିତି ହେଇଥିଲା। ବସ୍ ଏ ଲାଇନ୍ରେ ନା ଯେଉଁମାନେ ଛୋଟରୁ ଯାଆନ୍ତି, କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି। ବିହେଭିଅର ଚପଲରେ ମାରିଲେ ବି ଯେତିକି ବାଧିବନି, ଆଙ୍କ ବିହେଭିଅର ଯେତିକି ବାଧେ। ଓକେ, ତ ଓକେ, ଛାଡ଼ ସେସବୁ କଥା, ଗଲାଣି, ବହୁତ ପୁରୁଣା କଥା। ତାପରେ ଏତେ ସବୁ ଇଏ ହେଲା ପରେ ମୁଁ ସେ 9 ନମ୍ବର ଛାଡ଼ିଲି। ସେ ଯେଉଁ ଲୋକ ମୋତେ ନେଇକି ତାଙ୍କର ଗୋଟେ ଘର ଥିଲା ପଟିଆରେ, ସେଠି ଗୋଟେ real estate office new new start ହେଇଥାଏ। ସେଠି ଗୋଟେ ପିଅନ ଚାଲି ଯାଇଥାଏ। ସରି ସରି, ମୁଁ ଭୁଲରେ କହୁଛି, ଆପଣମାନଙ୍କ ଆହୁରି କଥା ବାକି ରହିଯାଇଛି, ମୁଁ ଜଷ୍ଟ ଆଗକୁ ଟିକେ ପଳେଇଲି। ସେଇଠୁ ଆସିଲା ପରେ ମୁଁ ଡ୍ୟୁଟି କଲି ଆଦିବାସୀ ମ୍ୟୁଜିୟମ୍ CRP ଆଗକୁ, ଯେଉଁ ଆଦିବାସୀ ମ୍ୟୁଜିୟମ୍ ଲେଫ୍ଟ ସାଇଡ଼୍ର ହନୁମାନ ମନ୍ଦିର ଆଗକୁ, ସେଠି ଡ୍ୟୁଟି କଲି। CRP electric ଅଫିସରେ ସେଠି ଡ୍ୟୁଟି କଲି। ଖଣ୍ଡଗିରି ନାକା ଗେଟ୍ ରାତିରେ ସେଠି ଡ୍ୟୁଟି କଲି ମୁଁ ୱିଥ୍ ମୋ ନନା। ମୋ ନନାକୁ ବି ଆଣିଥିଲି ସେଠିକି, ସେ ମାସେ 2 ମାସ ଖଣ୍ଡେ ଡ୍ୟୁଟି କରିଥିଲା। ନନା ମୁଁ ମିଶିକି ସେଠି ବି ଡ୍ୟୁଟି କଲୁ। ସେଠୁ ଯେତେବେଳେ ଆସିଲି ବାପସ, ପୁଣି ଆଚାର୍ଯ୍ୟ ବିହାର ତଳେ ଆଉ ଗୋଟେ IS OS quarter ଥିଲା, ସେଠିକି ଆସିଲି, ଯେଉଁଠି ଏବେ ଚାଏ ବିସ୍କିଟ୍ ଓପନ୍ ହେଇଛି ଆନନ୍ଦ ବଜାରରେ। ସେଠିକି ଆସିଲା ପରେ ମୁଁ ଲାଷ୍ଟକୁ ସେ ଯେଉଁ ଲୋକ ଯିଏ 9 ନମ୍ବର ଯିଏ ସେ ଯେଉଁ ଚିହ୍ନା ହେଇଥିଲେ, ସେ ମୋତେ ତାଙ୍କର ଗୋଟେ ପଟିଆରେ ଗୋଟେ ଘର ଥିଲା ସେ, ସରି ସରି ସରି, ଆହୁରି ଗୋଟେ ଜାଗାରେ ବି କରିଛି। ଆମର ଗୋପବନ୍ଧୁ ଆମର ଯେଉଁ କଲେଜ, ଆମର ଯେଉଁ ଇନଫୋସିଟି ରୋଡ଼ରେ ଲେଫ୍ଟ ସାଇଡ଼୍ରେ ଅଛି, ସେଠି ବି କରିଛି ମୁଁ, ସେଠି କରିଛି। ଆହୁରି ଗୋଟେ ଗୋଟେ ଜାଗା କରିଛି, ମୋର ମାନେ ମନେ ପଡ଼ୁନି ମୋର, ମୁଁ ଏତେ ଆଉ ରିକଲ୍ କରିପାରୁନି। ମୁଁ ଗୋଟେ ଗୋଟେ କହୁଛି, ଖରାପ ଭାବିବେନି କି ଭାବୁଥିବେ, ନହେଲେ ମନେ ମନେ ପକେଇ ଭାବି ଭାବି କହୁଛି। ମୁଁ ସେସବୁ ଜାଗାରେ ମୁଁ ଡ୍ୟୁଟି କରିଛି। ସେଇଠୁ ଆସିଲା ପରେ ତ ମୋତେ ନେଇକି ଗଲେ, ତାଙ୍କର ଗୋଟେ ପଟିଆ ରିଅଲ୍ ଇଷ୍ଟେଟ୍ ଅଫିସ୍ ଆରମ୍ଭ ହେଉଥାଏ। ସେ ଅଫିସରେ ଗୋଟେ ପିଅନ ପଳେଇଥାଏ, ମାନେ ଗାଁକୁ ପଳେଇଥାଏ। ସେ ମୋତେ କହିଲେ କି ଚାଲ ସେଠି ଗୋଟେ କ'ଣ କଥା ହେବା, ସେ ଲୋକଙ୍କ ସହିତ ମୁଁ କଥା ହେଇଛି। ତ ମୁଁ ଗଲାବେଳକୁ ଇଏ ନେଇକି ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ତାଙ୍କ ସହିତ, କି କାମ ହେଲା କି ପିଅନ କାମ କରିବେ ଅଫିସରେ ରହିକି, କି 2 ମହଲା ତଳ ଗୋଟେ ଫ୍ଲୋର୍, ଉପର ଗୋଟେ ବଡ଼ ବଡ଼ ଫ୍ଲୋର୍, ବହୁତ ହି ବଡ଼ ପୁରା। ତାକୁ ଝାଡ଼ୁ ମାରିବି ପ୍ରତିଦିନ, ଠାକୁର ପୂଜା କରିବି ଆଉ ଖାଇବା କରିକି ସେମାନଙ୍କୁ ଦେବି ବନେଇକି। ମୁଁ କହିଲି କେତେ କ'ଣ ଦେବେ? ନା ଖାଇବା ଫ୍ରି, ରହିବା ଫ୍ରି, ତାପରେ 3000 ଟଙ୍କା ଦେବେ। ମୁଁ ଜଲ୍ଦି ସେ ହଁ ମାରିକି ରାଜି ହେଇଗଲି, because କି ଖାଇ ପିଇକି ରହିକି 3000 ମାନେ ବହୁତ ହେଭି, ଅଧିକା ହେଇଗଲା ସେ ଟାଇମ୍ରେ, ହେଲା ମୋତେ ଅଧିକା ଲାଗୁଥିଲା। ହଁ ମାରିକି ରହିଗଲି। ତ ଭାଇ ସକାଳୁ ଉଠିକି ଝାଡ଼ୁ ମାରିବ, ଚାରିଟା ରୁମ୍, ଡାଇନିଂ ଦୁଇଟା ଯେଡ଼େ ଯେଡ଼େ ଥିଲା, ତା ଦେହରେ ଚାରିଟା ରୁମ୍ ବାହାରିବ, ମାନେ 8ଟା ରୁମ୍ ଝାଡ଼ୁ ମାରିବ, ତାପରେ ଠାକୁର ପୂଜା କରିବ, ଖାଇବା ବନେଇବ, ରାତିରେ ଯିବ ତାଙ୍କ ପାଇଁ, ଧୀରେ ଧୀରେ ରହିଲା ପରେ କିଛି ଦିନ ଯିବ ତାଙ୍କ ପାଇଁ ଇଏ ଆଣିକି ଆସିବ, ମାନେ ମଦ କିଣିକି ଆଣିବ, ତାକୁ ଦେବ, ସେ ଗଲା ପରେ ପିଇ ପାଇକି ତାକୁ ସବୁ ସଫା କରିବ, କିଏ ବାନ୍ତି କରିଥିବ ସଫା କରିବ, କିଏ ନନଭେଜ୍ ଖାଇକି ଫୋପାଡ଼ିଥିବ ତାକୁ ସଫା କରିବ, ତାଙ୍କ ପ୍ଲେଟ୍ ଧୋଇବ, ପୁଣି ସକାଳୁ ପୁଣି ଘର ଝାଡ଼ୁ ମାରି, ପୁଣି ଠାକୁର ପୂଜା କରି ପୁଣି ଖାଇବା। ମୋ ଦ୍ୱାରା ହେଲାନି ସେଗୁଡ଼ାକ, ମୋତେ ବହୁତ ଧିକ୍ ଲାଗିଲା ନିଜକୁ। ତ ସେଇଠି ମୁଁ ବସିବା ଟାଇମ୍ରେ ସେସବୁ କରିବା ଭିତରେ ମାର୍କେଟିଂ ସେଠି ଥାଏ ରିଅଲ୍ ଇଷ୍ଟେଟ୍ର, ସୀତାବାଇ ବୋଲି ଜଣେ ଥାଆନ୍ତି। ମୁଁ ପଚାରିଲି, ଭାଇ ଏଇଟା ଆକ୍ଚୁଆଲି ଏଇଠି କ'ଣ ହେଉଛି? ସେ ମୋତେ କହିଲେ ଏଇଟା ମାର୍କେଟିଂ ଆମେ କରୁଛୁ। ମୁଁ କହିଲି ମାର୍କେଟିଂ ତ କେହି ଆସୁନାହାନ୍ତି କଷ୍ଟମର। ନା ରିଅଲ୍ ଇଷ୍ଟେଟ୍ ଅଫିସରେ ସେଟା ଜାଗା ଦେଖନ୍ତି, ସେଟା ରେଜିଷ୍ଟ୍ରେସନ୍ ହୁଏ, କୋର୍ଟରେ ଦେଖା ଦେଖି, ଆଉ ଯେ ଫାଇନାଲ୍ ହୁଏ ବହୁତ ରେୟାର ଆସନ୍ତି ଅଫିସକୁ। ତ ମୁଁ ତାଙ୍କୁ ପଚାରିଲି, ମୋର ମନେ ଅଛି ଯୁଗଳ ବାବୁ ଥିଲେ ସେ କମ୍ପାନୀର ସେୟାର ହୋଲ୍ଡରରେ, ତାଙ୍କର ଗୋଟେ ଡାଏରୀ ଥିଲା, ସେ ଥରେ ଦେଖୁଥିଲେ, ମୁଁ ପାଣି ଦେବାକୁ ଯାଇଥିଲି, ସେଠି ସବୁ ଜମିର ଭାଗ ମାପ, ମୋତେ ଜମିର ଭାଗ ମାପ ଜଣା ନଥାଏ, ମାନେ ଗୁଣ୍ଠ କେତେ ସ୍କୋୟାର ଫୁଟ, ସ୍କୋୟାର ଫୁଟଟା କେତେ, ସରି ଗୁଣ୍ଠଟା କେତେ ଡିସମିଲ୍, ଗୋଟେ ଏକର କେତେ ସ୍କୋୟାର ଫୁଟ, ଗୋଟେ ଏକର କେତେ ଗୁଣ୍ଠ, ଏଗୁଡ଼ା କେଉଁ ଜୋନ୍ରେ ସବୁ ଯାଉଛି, yellow zone, red zone, green zone, industrial zone, ଏଗୁଡ଼ା ସବୁ। ତାଙ୍କ ସେ ଯେଉଁ ଗଲା ପରେ ତାଙ୍କ ଡ୍ରରୁ ଚାବି ଆଣିକି ମୁଁ ଲୁଚିକି ସମସ୍ତେ ଗଲା ପରେ ଗୋଟେ ପେପରରେ ଟିପିକି ଆଣିଲି, ଲେଖିକି ଆଣିଲା ପରେ ଯେଉଁ ସୀତା ଭାଇ ଯେଉଁ ଆନ୍ତି ଯେଉଁ ସାଇଟ୍ ଭିଜିଟ୍ କରିବାକୁ, ମୁଁ ଥରେ ଗୋଟେ ଦୁଇଥର ତାଙ୍କ ସହିତ ଗଲି, ସେ ଏମିତି ବୁଝାନ୍ତି ଏଇଠି ଜାଗା ଏଇଠି ଅଛି, ଏଇଠି ସାର୍ ମିଳିବ, ଏତିକି ଜାଗା ଏତିକି ରେଟ୍। ମୁଁ ଥରେ ଆମ ପୂର୍ଣ୍ଣ ବାବୁ ଯିଏ ଆମ କମ୍ପାନୀର ଓନର୍ ଯିଏ, ସିଏ ବି ଗୋଟେ ସେୟାର ହୋଲ୍ଡର ଥିଲେ, ମାନେ MD ସିଏ ଥିଲେ। ସେ ଥରେ ଏକୁଟିଆ ମଦ ପିଉଥିଲେ, ଗଲାବେଳକୁ ମୁଁ ସାର୍ ଗୋଟେ କଥା କହିବି ନା, ନା କହୁନ କୁହ। ସିଏ କହୁନୁ କେବେ କୁହନ୍ତି, କୁହ କୁହନ୍ତି, ତମେ ତମେ କୁହନ୍ତି। ତ ବହୁତ ହି କୁଲି ପର୍ସନ୍ ପୁରା। ତ ମୁଁ କହିଲି ସାର୍ ମୁଁ ମାର୍କେଟିଂ କରିବି। ନା ମାର୍କେଟିଂ ଆଉ ଆସିବନି ସେଟା ଇଏ ସିଏ। ମୁଁ କହିଲି ନାଇଁ ସାର୍ ପାରିବି, ଖାଲି ଟିକେ ଶିଖିଗଲେ ମୁଁ ପାରିବି। କହିଲେ ଠିକ୍ ଅଛି, କାଲି ସାମଲ ବାବୁ ଆସିଲେ ମ୍ୟାନେଜର ଯିଏ, ମୁଁ ମାର୍କେଟିଂର କଥା ହେଇଯିବି ତାଙ୍କ ସହିତ, କରିବ। ଆଉ କାଲି ଆଇଲେ ମୋର ମନେ ପକେଇବ। ମୁଁ 10ଟା ବେଳକୁ ଆସିଲି, ସେ ମୁଁ 11ଟା ବେଳକୁ ଗଲି। ମୁଁ ସାର୍ ଆଉ କାଲି କଥା ହେଇଥିଲି ନା, ସେ ସାମଲ ଡାକିଲେ, ସାମଲ ଡାକିଲେ। ସେଠୁ ଗଲି, ବସିଲି। ସେ ମୋତେ କହିଲେ କି ଇନ୍ କରିବ ଡେଲି। ମୋର ଗୋଟେ ଜିନ୍ସ ପ୍ୟାଣ୍ଟ ଥାଏ, ସାର୍ଟ ଗୋଟେ ଚେକ୍ ସାର୍ଟ, ସେତେବେଳକୁ ଦୁଇଟା ତିନିଟା ହେଇଯାଇଥାଏ, ଦୁଇଟା ଥାଏ, ତିନିଟା ବି ନୁହଁ। ସେଇଟା ପୁଣି ଅଫିସରେ ଗିଫ୍ଟ ମିଳିଥାଏ, ଯେହେତୁ ତାଙ୍କର ଅଫିସର ପୂଜା ଥିଲା। ଇନ୍ କରିକି ଯାଇକି ବସେ, ଚନ୍ଦନ ଟୀକା ମାରିକି ବସେ। ସେଠୁ ସୀତା ଭାଇ ଯେତେବେଳେ ଯାଆନ୍ତି ସାଇଟ୍ ଭିଜିଟ୍ କରିବା ପାଇଁ କଷ୍ଟମର ନେଇକି, ମୁଁ ତାଙ୍କ ପଛରେ ନିଦୁମ ଗଲି, ଖାଲି ଦେଖିବା ପାଇଁ କି ଆକ୍ଚୁଆଲି କ'ଣଟା ବୁଝାଉଛନ୍ତି ସେ, କ'ଣଟା ଶିଖାଉଛନ୍ତି। ତ ସେଠି ଧୀରେ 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 ଯାଇ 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 କାମ ଶିଖିଗଲି। ସେମାନେ ବହୁତ ପୁରୁଣା ନମ୍ବର ଦେଲେ, ତାକୁ ଫଲୋଅପ୍ ମାଇଲି କି କଷ୍ଟମର ସାର୍ ନେବେ ନେବେ ନେବେ। ଏତେ ଶହ ଶହ ନମ୍ବରକୁ ମୁଁ କଲ୍ କରିଛି ପୁରୁଣା ନମ୍ବର। ତାପରେ ଗୋଟେ ବ୍ରୋକର ଦେଖାହେଲେ, ମୁଁ ଭାବିଲି ସେ କଷ୍ଟମର, ସେ ବ୍ରୋକର ଯାହା ଗୋଟେ କଷ୍ଟମର ଦେଇଥିଲେ। ମୋର ଫାଷ୍ଟ ବିଜନେସ୍ ହେଇଥିଲା। ମୋତେ 21,000 ଟଙ୍କା, ସରି, 19,000 ଆଉ ଦରମା ମିଶିକି 21,000 ଟଙ୍କା ମୋର ମୋତେ ମିଳିଥିଲା ସେ ମାସରେ ପଇସା ଫାଷ୍ଟ ଟାଇମ୍ ପାଇଁ। 21,000, ବୁଝିପାରୁଛନ୍ତି ତ? 2-3 ହଜାର, 21,000, ମାନେ ଯେଉଁ କୁହନ୍ତିନି ମିରାକିଲ୍, ଏ ଗୋଟେ ପୁରା ସେ ଟାଇପ୍ର ହେଇଗଲା। ତାପରେ ମୋତେ ଆହୁରି ଟିକେ ଏକ୍ସାଇଟମେଣ୍ଟ ବଢ଼ିଗଲା ମୋର। ମୁଁ ସେ ଯେଉଁ 21,000 ମିଳିଥିଲା, ତା ଦେହରୁ 3-4 ହଜାର ଟଙ୍କା ଖର୍ଚ୍ଚ କରିକି ପେପର ଆଡ଼୍ ଦେଲି। ସେମାନେ ପେପର ଆଡ଼୍ ଦିଅନ୍ତି ଛୋଟ ଛୋଟ ଲେଖାରେ। ପଣ୍ଡା ବୋଲି ଜଣେ ତାଙ୍କ ଘର ସେ CRP Nayapalli, ସିଏ ପେପର ଆଡ଼୍ ନିଅନ୍ତି ଆସିକି, ତାଙ୍କୁ ଦିଏ। ସେ ଗୋଟେ ସାଇକେଲ ଧରିକି ଆସନ୍ତି, ତାଙ୍କ ନିଜ ଘର ସେଇଠି। ତ ଗଲା ପରେ ମୁଁ ଧୀରେ ଧୀରେ କଷ୍ଟମରକୁ କଲ୍ ଆସିଲା, ବାହାର ବହୁତ କଲ୍ ଆସେ। ସେତେବେଳେ ମୋ ପାଖରେ ଗାଡ଼ି ନଥାଏ। ଯେତେବେଳେ ଆମ MD ବାବୁ ଥାଆନ୍ତି, ତାଙ୍କ ଗାଡ଼ି ଧରିକି ମୁଁ ଯାଇ ସାଇଟ୍ ଭିଜିଟ୍ କରିବା ପାଇଁ କଷ୍ଟମରକୁ ନେଇକି। ଗାଡ଼ି ଶିଖିଥିଲି ଚିତ୍ତ ଭାଇଙ୍କ ଗାଡ଼ି, ଯେଉଁ ଆଇସ୍ କ୍ୱାର୍ଟରରେ ଥିଲି, ଯେଉଁ ରୋଷେଇ କରିବାକୁ ଗଲି ଚିତ୍ତ ଭାଇ, ତାଙ୍କ ଗାଡ଼ି ଗୋଟେ ଥିଲା CD 100। ତ ମୁଁ ଗାଡ଼ି କେମିତି ଶିଖିଛି ନା, ଯଦି ମୁଁ ଗାଡ଼ି ଧୀରେ କି ଚଲେଇକି ଯିବି ଗୋଟେ ଗିୟର, ଯେଉଁଠି କଟିଂ ପଡ଼ିବ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିବି, ଗଡ଼େଇକି ସେପଟକୁ ଯିବି, ପୁଣି ଷ୍ଟାର୍ଟ କରିବି, ପୁଣି ଟିକେ ଯାଇଥିବି, ପୁଣି କଟେଇ ରହିକି ସେପଟୁ କଟିଂ ପାସ୍ କରି, କାରଣ ମୋତେ ଡର ଲାଗେ। ତାଙ୍କ ଗାଡ଼ିରେ ମୁଁ ଗାଡ଼ି ଚଲା ଶିଖି ଯାଇଥିଲି, କିନ୍ତୁ ତାଙ୍କ ଗାଡ଼ି ଧୁଆ ଧୁଇ କରିଦିଏ, ଶିଖି ଯାଇଥିଲି ସେଇଠୁ। କେବେ ଦେଖା ହେବେ ଯଦି ମୁଁ ତାଙ୍କ ସହିତ ଭିଡ଼ିଓ କରିକି ଛାଡ଼ିବି ବ୍ଲଗ୍ରେ ଏମାନେ ସମସ୍ତେ। ତ ସେଠୁ ଗାଡ଼ି ପ୍ରାୟ ଟାଇମ୍ ଯେତେବେଳେ ସକାଳୁ କଷ୍ଟମର ଆସନ୍ତି, ମୁଁ ଚାଲି ଚାଲି ବିଗ୍ ବଜାର ଯାଏ। ସେଠି ଜଣେ ପିଲା ଥିଲା, ତ ଗାଡ଼ି ମାଗିଲେ ଦିଅନ୍ତିନି, ବହୁତ ମନା କରିଦିଅନ୍ତି, ନା ନା ଗାଡ଼ି ତେଲ ନାହିଁ, ଗାଡ଼ି ଖରାପ ଅଛି, ଇଏ ଅଛି, ସିଏ ଅଛି। ହଁ ମାଗେନି ଏତେ, ତେଲ ପାଇଁ ବି ପଇସା ମିଳେ, 25 ଟଙ୍କା ନା ଦେଉଥିଲେ ସାଇଡ଼୍ ଭିଜିଟ୍ ଗୋଟେ ପାଇଁ। ଗୋଟେ କଷ୍ଟମର ନେଇକି ଆଣିକି ଛାଡ଼ିଲେ 25 ଟଙ୍କା। ବହୁତ କମ୍ ବାଟ, ବେଶୀ ବି ନଥିଲା, 7-8 କିଲୋମିଟର ଥିଲା ସାଇଡ଼୍ଟା। କିନ୍ତୁ ମୁଁ ଯେଉଁଠି ରହୁଥିଲି ବିଗ୍ ବଜାର 3 କିଲୋମିଟର ଥିଲା। ତ 3 କିଲୋମିଟର ସକାଳୁ ଉଠିକି ଯିବି, କଷ୍ଟମରଙ୍କ ଗାଡ଼ିରେ ବସିକି ଯିବି, ତାଙ୍କୁ ଦେଖେଇବି, ପୁଣି ସେମାନେ ଛାଡ଼ିଦେବେ ବିଗ୍ ବଜାର, ପୁଣି 3 କିଲୋମିଟର ଚାଲିକି ଆସିବି। ଦିନକୁ ଗୋଟେ ଗୋଟେ ଟାଇମ୍ରେ 10 ଥର ହେଇଯାଉଥିଲା, 6 ଥର 7 ଥର 10 ଥର ହେଇଯାଇଛି। ତ ଗୋଟେ କଷ୍ଟମର ବାଜିଲେ କି ଆମର ଇଏ କରିବା ପାଇଁ, ମାନେ ମିଲିଟାରୀରେ ଥିଲେ, ସେ ରିଟାୟାର୍ଡ଼ କରିଥାନ୍ତେ ଠିକ୍ 3-4 ମନ୍ଥ ପରେ। ତ ତା ପୂର୍ବରୁ ସେ ଅଫିସରେ ସମସ୍ତେ ସାଇବାବାଙ୍କୁ ବହୁତ ମାନନ୍ତି। ତ ଢେଙ୍କାନାଳ ଯେଉଁ ଦତ୍ତାତ୍ରେୟ ଅଛି ସାଇବାବାଙ୍କ ମନ୍ଦିର, ସେମାନେ ସମସ୍ତେ ଯାଇଥିଲେ। ପ୍ରଥମ ଥର ସାଇବାବା ବୋଲି ଜଣେ ଭଗବାନ ପ୍ରଥମ ଥର ମୋ ଲାଇଫରେ ମୁଁ ସେଇଠୁ ଜାଣିଲି। ମୁଁ ଜଷ୍ଟ ସେଠି ପହଞ୍ଚିକି ଏମାନେ ସମସ୍ତେ ଗଞ୍ଜେଇ ଟାଣନ୍ତି, ଗଞ୍ଜେଇ ଟାଣିଲେ, ମୁଁ ବସିକି ଦେଖିକି ଯେତେବେଳେ ଗଲି, ମୁଁ ଗୋଡ଼ ହାତ ଧୋଇକି ଗୋଟେ ରୋଜ୍ ନେଲି। ସମସ୍ତେ ନେଲେ ଫୁଲ ବଡ଼ ବଡ଼ ହାର। ମୋ ପାଖରେ ଏତେ ପଇସା ନଥିଲା କି ସେ ଟାଇମ୍ରେ, ଯାହା ବି ପଇସା ଥିଲା ବହୁତ ହି ଜାଣିଥିବେ ଯେଉଁଭଳିଆ ଅଭାବରେ ଯାହା ହେଇଥିବ ପଇସାର ଅବସ୍ଥା। ତ ମୁଁ ଗଲି, ଯେତେବେଳେ ମନ୍ଦିର ପାହାଚ ଚଢ଼ିଲି, ମୋତେ ପୁରା ଅଲଗା ପ୍ରକାରର ବାସ୍ନା ହେଲା ପୁରା, ମାନେ ଯେଉଁ କୁହନ୍ତିନି ସ୍ପିରିଚୁଆଲି ଗୋଟେ ବାସ୍ନା ହୁଏ ଭଗବାନଙ୍କର, ମୋତେ ସେଇ ଟାଇପ୍ର ହେଲା। ମୁଁ ସେମିତି ମାନେ ଉପରକୁ ଗଲି, ମୋତେ ଜଣା ନଥାଏ ବାଟ, ମୁଁ ସିଧା ପୁରା ଉପରକୁ ଗଲି, ଚଢ଼ିଲି, ବସିଲି, ମୋତେ ପୁରା ଖାଲି ତ ମୁଁ ହସିଲି ଆଉ ହେଲା, ମୋର ମନେ ଅଛି ମୁଁ ଯେ ହସିଲି। ଯେତେବେଳେ ବସିଲି ଯାଇକି ସେଠି, ତାଙ୍କର ଯେଉଁ ଆଳତି ହେଲା ସନ୍ଧ୍ୟା ଟାଇମ୍ରେ, ରୁମ ଠିଆ ହେଇଗଲା ପୁରା। Because ସେଇ ଜାଗାରେ ମୁଁ ପରେ ଜାଣିଲି କି ସାଇବାବା ଆସିକି ସେଇଠି ମାନେ ରେଷ୍ଟ ନେଇଥିଲେ, ବହୁତ ଦିନ ଥିଲେ ସେଇଠି। ଆଉ ସେଠି ଜ୍ୟୋତିର୍ଲିଙ୍ଗ ଥିଲା, ଯେଉଁ ଲିଙ୍ଗ ଜଳେ ଲାଇଟ୍ କରେ, ସେଠି ଥିଲା ସାଇବାବାଙ୍କର ସେଇଠି। ସେଦିନ ପୁଣି ଗୁରୁବାର ହେଇଥାଏ। ମୁଁ ବସିଛି, ମୋ ମାନେ ଲୋକ ପୁରା ଫୁଲ୍ ଚାରିଆଡ଼େ, ବସ୍ ଖାଲି ଅନେଇଛି, ମାନେ ମୋ ସ୍ମାଇଲ୍ ଥିଲା, ମୋ ଆଖିରୁ ଅଟୋମେଟିକ୍ ଲୁହ ଆସିଗଲା। ସେ ଯେଉଁ ଭଜନ ଯେଉଁ ଟାଇପ୍ର ତାଙ୍କର ଯେଉଁ ବୋଲାଯାଏ ଯେଉଁଟା ଇଏରେ ପୁରା ବାଜିକି, ବାଜା ଫାଜା ଘଣ୍ଟ ଫଣ୍ଟ ବାଜିକି ଝର୍କ ଆସିଲା ବଡ଼ିରେ, ପୁରା ଦେହ ଫିହ ପୁରା ଶୀତେଇ ଉଠିଲା, ରୁମ ଠିଆ ହେଇଗଲା ପୁରା ମୋର। ବସ୍ ମୋତେ ସେଇଦିନଠୁ ଏତେ ପ୍ରେମ ହେଇଗଲା ତାଙ୍କୁ ପୁରା। ମୁଁ ଯେଉଁ ମନ୍ଦିର ଦେଖିଲେ ସାଇରାମ ମୋ ପାଟିରୁ ବାହାରେ। ହର ଅପୋଜିଟ୍ ଯିଏ ଯଦି ଜୟ ଜଗନ୍ନାଥ କୁହେ, ଅପୋଜିଟ୍ରୁ ମୋ ପାଖରୁ ସାଇରାମ ହିଁ ବାହାରେ, ମୋର ଅଲଗା କିଛି ବାହାରେନି ମୋ ପାଟିରୁ କେବେ କେଉଁଠି। ମୁଁ ଜଗନ୍ନାଥ ମନ୍ଦିର ଗଲେ ବି ସାଇରାମ। ଓକେ, ତ ମୁଁ ସେଇଠି ଆସିଲି। ସେକେଣ୍ଡ ଟାଇମ୍ ଯେତେବେଳେ ଗଲି, ମୁଁ କହିଲି ମାନେ ମୁଁ ଯାହା ଯେତେବେଳେ ଗୋଟେ, ତାପରେ ଆସିଲି ବହି ଫହି ଆଣିକି ସେ ଅଫିସରେ ବହୁତ ପଢ଼େ ସନ୍ଧ୍ୟାବେଳେ, ବାବାଙ୍କର ବହି ପଢ଼େ, ଆଳତି କରେ, ବହୁତ କରେ, ପୁରା ହେଭି। ସକାଳେ କରେ, ସନ୍ଧ୍ୟାବେଳେ କରେ। ସେକେଣ୍ଡ ଟାଇମ୍ ଯେତେବେଳେ ଗଲି, ସେକେଣ୍ଡ ଟାଇମ୍ ବି ବୋଧେ ସେ, ହଁ, ସେକେଣ୍ଡ ଟାଇମ୍ ଯେତେବେଳେ ଗଲି, ଫୁଲ ହାର ଗୋଟେ ନେଇକି ଗଲି, ଦେଲି। ସେ ଦେଖିଲି, ସେ ଯେଉଁ ହାର ଦେଲି, ମୁଁ ଜଷ୍ଟ ନେଇକି ଦେଇଛି, ସେ ନନା, ସେ ଲୋକ ଯିଏ ନେଲେ ନନାକୁ ଦେଲେ, ନନା ନେଇକି ସିଧା ବେକରେ ପକେଇଦେଲେ, ମାନେ ବାବାଙ୍କର ମାନେ ବେକରେ ପଡ଼ିଲା। ମାନେ ଏତେ ଖୁସି ଲାଗିଲା। ଯାଇକି ବସିଲି, ବସି ମୁଁ କହିଲି, ବାବା ଗୋଟେ ବାଇକ୍ ଦରକାର ମୋତେ, ମାନେ ଗାଡ଼ି ଦରକାର ଗୋଟେ ଦବ? ମୁଁ ମିଛ ବିଲକୁଲ ବି କହୁନି, ମାନେ ଭଗବାନଙ୍କ ନାଁରେ ମୁଁ ମିଛ କହିବିନି। ମୁଁ ବସିଲି, କହିଲି, ମୁଁ କହିଲି ମୋତେ ଗୋଟେ ଗାଡ଼ି ଦରକାର, ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି, ମୋତେ ଗୋଟେ ଗାଡ଼ି ଦେଇପାରିବ? ଦେଇପାରିବ କ'ଣ, ମୋତେ ଦିଅ ଗୋଟେ ଗାଡ଼ି, ମୋତେ ଦରକାର। ମୁଁ କାହାକୁ ମାଗିନି କେବେ କିଛି, ତୁମକୁ ଜବରଦସ୍ତି ମାଗୁଛି, ମୋତେ ଦବ ଗୋଟେ। ମୁଁ ଆସିଲା ପରେ ପେପର ଆଡ଼୍ ଦେଲି ସେ ମାସର, ଆଉ ଗୋଟେ ମାସର। ସେଇ ମାସଟା ଆମ MD ବାବୁ ଫ୍ରିରେ ଦେଇଥିଲେ ପେପର ଆଡ଼୍, 2,500 ଟଙ୍କା ଖଣ୍ଡେ ଦେଇଥିଲେ, ଫ୍ରିରେ ଆଡ଼୍ ଦିଆହେଇଥିଲା। ମୁଁ ଖରାବେଳେ ଲଞ୍ଚ କରିସାରିକି, ଖାଇସାରିକି, ସେଇଠି ତ ରୋଷେଇ ହୁଏ, ଖାଇସାରିକି ବସିଛି, ମୋତେ ଗୋଟେ କଲ୍ ଆସିଲା। ପତି ବାବୁ ବୋଲି ସେ ଅଛନ୍ତି କିମ୍ସରେ ସିକ୍ୟୁରିଟି ଅଛନ୍ତି, ହସ୍ପିଟାଲ କିମ୍ସର ପଛ ଗେଟ୍ରେ, ପତି ବାବୁ ବୋଲି ଡେଙ୍ଗା ହେଇକି ଜଣେ। ସେ ତାଙ୍କର ମିଲିଟାରୀ, ସେ ମିଲିଟାରୀ ଜଏନ୍ କରିଥିଲେ, ରିଟାୟାର୍ଡ଼ କରିବାର ଥିଲା, ତାଙ୍କର 3-4 ମନ୍ଥ ଥିଲା ରିଟାୟାର୍ଡ଼ କରିବାକୁ। ଆସିଲେ, କହିଲେ କେଉଁଠି ଜାଗା? ମୁଁ କହିଲି ସାର୍ ଏମିତି ଏମିତି ମିଳୁଛି। ତାଙ୍କୁ ନେଇକି ଦେଖେଇଲି, ତାଙ୍କ ଗାଡ଼ି ଆଣିକି ଆସିଥିଲେ। ସେଇଦିନ ମୁଁ ଆକ୍ଚୁଆଲି 12ଟା କଷ୍ଟମର ସାଇଟ୍ ଭିଜିଟ୍ କରିଥିଲି, ମୋର ମନେ ଅଛି, 12-13ଟା। ଇଏ ହେଇଥିଲେ, ପଡ଼ିଥିଲେ 9 ନମ୍ବରରେ ହେଲା। ତ ତାଙ୍କୁ ନେଇକି ଦେଖେଇଲି, ଆସିଲେ, ସାଇଟ୍ ଭିଜିଟ୍ ହେଲା। ତ ଆସିଲା ପରେ ତ ସେ ମ୍ୟାନେଜର ସହିତ କଥା ହେଲି, କହିଲେ କି ମୁଁ ନେବି, ମୁଁ କାଲି ଆସିବି ଆଉ ଥରେ ଜାଗା ଦେଖିବି। ତ କାଲି ଯେତେବେଳେ ନେକ୍ସଟ ଟାଇମ୍ ଆସିଲେ, ସେ 50,000 ଟଙ୍କା ଗୋଟେ ଟୋକନ୍ ମନି ଗୋଟେ ଜାଗା ବୁକ୍ କଲେ, 1500 ସ୍କୋୟାର ଫୁଟର ଜାଗା ଗୋଟେ। ତାପରେ ସେଇଟା ତାଙ୍କର ବଢ଼ିକି 2000 ହେଲା, ସେ 2000 ନେଲେ। ତ ଯେତେବେଳେ ରିଟାୟାର୍ଡ଼ କଲେ, ତାଙ୍କ ସହିତ ତାଙ୍କ ସାଙ୍ଗମାନେ ପାଖାପାଖି 5-6 ରିଟାୟାର୍ଡ଼ କରିଥିଲେ, କିନ୍ତୁ ଯେତେ ଯେଉଁ 4 ଜଣ ଆଉ ଆସିକି ନେଲେ, 4 ଜଣ ଖଣ୍ଡେ, ୟାଙ୍କୁ ମିଶିକି 5 ଜଣ ହେଇକି ପାଖାପାଖି ମୋର ମନେ ଅଛି ସେ ମନ୍ଥରେ କମ୍ପାନୀର ବିଜନେସ୍ ହେଇଥିଲା 42 ନା 43 ଲାକ୍ସ ବିଜନେସ୍ ହେଇଥିଲା। ମାନେ ସେଇ ହାରାହାରି 10,000 ଉପରେ ସ୍କୋୟାର ଫୁଟ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କମିଶନ୍ ଆଉ ସାଲେରୀ ମିଶିକି ମିଳିଥିଲା ପାଖାପାଖି 2.5 ଲକ୍ଷ ଟଙ୍କା ପାଖାପାଖି ମିଳିଥିଲା, ଉପରେ ମିଳିଥିଲା। ବଟ୍ ଆମର ଯିଏ ମ୍ୟାନେଜର ଥିଲେ, ସିଏ ପୁରା ଅଧା 50% ନେଇଗଲେ। କହିଲେ କି ମୁଁ କାମ ଶିଖେଇଛି। କାମ ଗୋଟେ ବି ଶିଖେଇ ନାହାନ୍ତି, ସତ କହୁଛି, କାମ ଶିଖିଛି ମୁଁ ନିଜେ, ମୁଁ ନିଜେ ସବୁ କରିଛି। ବଟ୍ ଫିର୍ ବି କଷ୍ଟ ହେଲା, ଫିର୍ ବି କିଛି କହିଲେନି, because ଯାହା ବି ହଉ ଥରେ ତ କଥା ହେଇଛନ୍ତି କଷ୍ଟମର ସହିତ, ଫଲୋ ଅପ୍ ମାରିଛନ୍ତି। କିଛି କଷ୍ଟ ହେଲା, ଫିର୍ ବି କିଛି ଚଳିବ, କିଛି ନାହିଁ। ମୋତେ 1,25,000 ଖଣ୍ଡେ ମିଳିଥିଲା ସେତେବେଳେ। ମୁଁ ଗଲି ଗାଡ଼ି କିଣିବାକୁ, ସେ ଆମ ଯିଏ ମ୍ୟାନେଜର ଯିଏ ସମର ବାବୁ, ସେ ଯାଇଥିଲେ, ସୀତା ଭାଇ ଯିଏ ଯାଇଥିଲେ। ମୁଁ ୟାମା ସୋରୁମ୍ ସୈନିକ ସ୍କୁଲ ପାଖରେ ସେତେବେଳେ ନୂଆ ଖୋଲିଥାଏ, ଫେଜର ଭର୍ଜନ 2 ଆସିଥାଏ ସେତେବେଳେ। ମୁଁ ଗଲି, ମୁଁ କହିଲି ଏଇ ଗାଡ଼ିଟା ନେବି। ମୋତେ ଗାଡ଼ି ବୁଲିକି ଦେଖିଲି, ମୁଁ କହିଲି ଏଇ ଗାଡ଼ିଟା ନେବି, ଏଇଟା କେତେ ଟଙ୍କା ପଡ଼ିବ? ହଁ, ଯାଇ କଥା ହେଲି, କହିଲେ ଏଇଟା ଅନରୋଡ଼ ପ୍ରାଇସ୍ ମାନେ କେତେ ଟଙ୍କା ପଡ଼ିବ? ସେ କହିଲେ କି ଇନ୍ସୁରାନ୍ସ 1,09,000 ଟଙ୍କା ନା 10,000 ଟଙ୍କା ଏମିତି ହେଇଥିଲା। ମୁଁ ପୁରା 1000 ଟଙ୍କିଆ ଇଏ ଚେକ୍ ଦେଇଥିଲେ ଆମର, ମୁଁ ଯାଇକି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଉଠେଇଥିଲି, ଯେହେତୁ ମୋର ପଟିଆରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଥିଲା। ଯାଇ 1000 ଟଙ୍କିଆ ନେଇକି, 1000 ଟଙ୍କିଆ, 500 ଟଙ୍କିଆ, ପୁରା ଗୋଟେ ବିଡ଼ା ଦୁଇ ବିଡ଼ା ଦେଲି, ପୁରା ନେଟ୍ କ୍ୟାସ୍ରେ ଗାଡ଼ି କିଣିଲି। ରାତିରେ ନେଇକି ମନ୍ଦିର ଗଲି, ଶିଖରଚଣ୍ଡୀରେ ସାଇବାବାଙ୍କ ମନ୍ଦିର ଅଛି, ସେଠି ନେଇକି ପୂଜିଲି, ମାନେ ପୂଜା କଲି। ନନା କହିଲେ କାଲି ସକାଳେ। ମୁଁ କହିଲି ନାଇଁ, ଆଜି ପୂଜା କରିବା ଦରକାର ମୋତେ, ଆଜି ପୂଜା ହେବ ଗାଡ଼ି। ଆଜି ପୂଜା ହେଲି, ତାଙ୍କୁ ଅଫିସରେ ଏମୁ ପକ୍ଷୀ ଭୋଜି କଲେ। ଏମୁ ପକ୍ଷୀ ମଟନ୍ ଟାଇପ୍ର ଟିକେ, ତାର ରେଟ୍ ବହୁତ ଅଧିକା, 700-800 ଟଙ୍କା କେଜି। ଏବେ ତ ମଟନ୍ 700 ମାନେ ସିଏ କେନ 80 ଟଙ୍କା କି 1000 ଟଙ୍କା ଥିବ ଏମୁ ପକ୍ଷୀ, ବଟ୍ ବହୁତ ଘଟିଆ ଲାଗେ ଖାଇବା ପାଇଁ ସେ ମାନେ ମିଟ୍ଟା। ତ ସେମାନେ ଭୋଜି କଲେ, ରାତିରେ ମୁଁ ବି ସେଠି ରହିଲି, ଠାକୁରଙ୍କ ବାବାଙ୍କ ମନ୍ଦିରରେ ପୂଜା କଲି, ଆସିଲି, ମୋତେ ଏତେ ଖୁସି ଲାଗିଲା। ମୁଁ ଆସିଲି, ଭୋଜି କଲି, ତାପରଦିନ ସକାଳୁ ସକାଳୁ ଘରକୁ ଆସିଲି। ଆସିଲା ପରେ ମୋ ଘରେ ପହଞ୍ଚିଲା ପରେ ବସ୍ ମୁଁ ଯାଇ ଘରେ ପହଞ୍ଚିବାର ଥିଲା ମୋତେ ଗାଡ଼ି ନେଇକି, ମାନେ ମୋତେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଥିଲି ପୁରା। ତ ମୁଁ ଗଲାବେଳକୁ ବାପା ଆସିଲେ, ଘରକୁ ଗଲି। ବାପା କହିଲେ, ଛକକୁ ଆସୁଥିଲି ମୁଁ, କହିଲେ ଛକକୁ ଯାଉଛୁ? ମୁଁ କହିଲି ହଁ। ଯିବ କି? ଆସୁନ, ବସ୍ ଛାଡ଼ି ଦେଉଛି। କହିଲେ ରହ ରହ, ମୁଁ ଯାଉଛି। ବସିଲେ। ମୁଁ ସେ ଯେଉଁ ଖୁସିଟା ମୁଁ କହିପାରିବିନି, ଡେସ୍କ୍ରାଇବ୍ କରିପାରିବିନି। ବହୁତ ଗୋଟେ ବଢ଼ିଆ ବାଲା ମେମୋରି ସେ ମୋର। ତାପରେ ଘରେ ସମସ୍ତେ ବସିଲେ, ଘରେ ରହିଲି। ଆସିଲା ପରେ ଗଲି ମନ୍ଦିରକୁ, ଶିଖରଚଣ୍ଡୀ ମନ୍ଦିରକୁ। ମୁଁ କହିଲି ସତରେ ଦେଇଦେଲ? ସେଇଦିନଠୁ ବସ୍ କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ନିଧଡ଼କ ଆଗରେ ବସିକି କାନ୍ଦେ, ବୋବାଏ, ରାଗିକି ବି, ଶୋଧିକି ବି। ଯେମିତି ଘରେ ବାପା ମାଆଙ୍କ ଆଗରେ ଯେମିତି ରାଗିକି ଯେଉଁ ଫୋର୍ସଫୁଲି ଜିଦିରେ କୁହେ ନା, ମୋତେ ଏଇଟା ଦରକାର, ମୋତେ ଦବ ଏଇଟା, ମୋତେ ଏଇଟା ଦରକାର, ମୁଁ ଏମିତି ଅସୁବିଧାରେ ଅଛି, ମୋତେ ହେଲ୍ପ କର, କରନ୍ତି। ଯାହା ଯେତେବେଳେ କହିଛି, ଯେତେବେଳେ ଯେତେ ଅସୁବିଧା, ଯେତେ ପ୍ରୋବ୍ଲେମ୍, ଯେତେ ହାପିରେ ବି ରୁହେ, ସବୁ ଜିନିଷ କୁହେ। ଯେତିକି ମୁଁ ଖୁସି ଭାଗିଦାର ଅଛି, ତମେ ବି ମୋ ସହିତ ସେତିକି ହୁଅ, ମୋ ଘର ଲୋକ ବି ଯେତିକି ଅଛନ୍ତି ଆମ ସହିତ ରୁହ ସବୁବେଳେ। ମୁଁ ହରଦିନ ଗାଧେଇ ସାରିଲା ପରେ ମୁଣ୍ଡିଆ ମାରେ, ବସ୍ ଖାଲି କୁହେ ଗୋଟେ ଜିନିଷ, ଗୋଟେ ବାବାଙ୍କର ଇଏ ଅଛି, 2-3 ପଦ ଅଛି, କହିସାରିଲା ପରେ ଖାଲି କୁହେ ଜଷ୍ଟ ଚରଣ ତଳେ ଶରଣ, ପାଦ ତଳେ ଖାଲି ଟିକେ ମୋ ମୁଣ୍ଡ ଉପରେ ରଖ, ଆଉ କିଛି ଦରକାର ନାହିଁ। ଆଜି ପର୍ଯ୍ୟନ୍ତ। ତାପରେ ମୁଁ ମୋ ନାଁ ଚେଞ୍ଜ କଲି। ରାତିରେ ଶୋଇଥିଲି, ହଠାତ୍ ମୁଣ୍ଡକୁ ଆସିଲା, ମାନେ ନିଦରେ ଶୋଇନଥିଲି, ମାନେ ସେତେବେଳକୁ ପାଖାପାଖି 12ଟା 1 ହେଇଥିଲା। ଖାଇସାରିଲା ପରେ ହଠାତ୍ ଆସିଲା, ନାଁଟା ଚେଞ୍ଜ କରିଦେବି କି? ଚେଞ୍ଜ କରିବି କ'ଣ ଦେବି? ହେଲା, ଫାଷ୍ଟ ପଶିଲା ସାଇରାମ, ତାପରେ ପଶିଲା ସାଇରାଜ। ସାଇରାଜ ଥାଉ। ଫେସବୁକ୍ ଗୋଟେ ଆକାଉଣ୍ଟ ଖୋଲିଲି, ସାଇରାଜ କରିଦେଲି। ସେ ଆକାଉଣ୍ଟ ଡିଲିଟ୍ ହେଇଗଲା, because ସେତେବେଳେ ମୋତେ ୟୁଜ୍ ଆସେନି। ମୁଁ ବହୁତ ସାରା ଆକାଉଣ୍ଟ ମୋର ଡିଲିଟ୍ ହେଇଯାଇଛି ଫେସବୁକ୍ର। ସେବେଠୁ ସାଇରାଜର ନାଁ ଚାଲିଲା। ଭିଡ଼ିଓ ଦେଖନ୍ତୁ, ଆସିକି ବହୁତ ମିନିଟ୍ ହେଇଗଲାଣି, ଆହୁରି ବହୁତ କଥା ବାକି ରହିଗଲା। ପାର୍ଟ 3ରେ ଏଣ୍ଡ କରିଦେବି। ଆଉ ବେଶୀ ଆପଣଙ୍କୁ କିଛି ଜିନିଷ ଯାହା ବି ରହିଯିବ ରହିଯିବ, ବଟ୍ ଜଲ୍ଦି ଜଲ୍ଦି ସାରିବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓ ଏତେ ସମୟ ବନେଇଥିବାରୁ ଦୁଃଖିତ। ଯଦି ଆପଣମାନେ ଟାଇମ୍ ବାହାର କରିକି ଦେଖିବେ, ଖାଲି କହିଥିଲେ ବୋଲି ବନେଇଲି। ପୁଣି ନେକ୍ସଟ ପାର୍ଟ ଯଦି କହିବେ ବନେଇବି, ନାଇଁ ତ ନାଇଁ ବନେଇବିନି, କହିବିନି। ବହୁତ ଅଛି, ଆହୁରି ବହୁତ ଭଲ ଷ୍ଟୋରି ଅଛି। ତ ସେଥି ପର୍ଯ୍ୟନ୍ତ ରହୁଛି। ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିବେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାରିବେ ବହୁତ ସେୟାର କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। Love you.